ଆଜିର ପ୍ରସଙ୍ଗ ହେବ ପରିପକ୍ୱ ମଣ୍ଡଳୀ। କି ମଣ୍ଡଳୀ? ପରିପକ୍ୱ ମଣ୍ଡଳୀ ମାନେ କ'ଣ? ଗୋଟେ ମେଚୋର୍ଡ, ଗୋଟେ ସିଦ୍ଧ ମଣ୍ଡଳୀ। ମଣ୍ଡଳୀ ମାନେ କିଏ? ଆମେ ମାନେ। ଏ କାନ୍ଥ ବାଡ଼ ଏଇଟା ମଣ୍ଡଳୀ ନାହିଁ। ଏଇଟା କେତେ ଜଣ କହିବେ ଆମର ବଡ଼ ମଣ୍ଡଳୀ ବୋଲି। କ'ଣଟା ସେଟା? ତାଙ୍କର ବଡ଼ କାନ୍ଥ ଥିବ, ବଡ଼ ଛାତ ଥିବ, ସେଇଟା ନାହିଁ। ବଡ଼ ମଣ୍ଡଳୀ ଛୋଟ ମଣ୍ଡଳୀ ଲୋକ ଦେଖିକିନା ଆମେ କହୁଛୁ। ଆମେ ଶିଶୁ ମଣ୍ଡଳୀ ବି ଅଛି, ପରିପକ୍ୱ ମଣ୍ଡଳୀ ବି ଅଛି। ଆଜି ଦେଖିବା ଗୋଟେ ପରିପକ୍ୱ ମଣ୍ଡଳୀ କେମିତି ଥିବ, ଗୋଟେ ପରିପକ୍ୱ ମଣ୍ଡଳୀର ଚରିତ୍ର କେମିତି ଥିବ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଗୋଟେ ପରିପକ୍ୱ ମଣ୍ଡଳୀ, ଆମେ ସେଇଟାକୁ ଆମେ ବେଶୀ ଗୁରୁତ୍ୱ ଦେବା। ଆସନ୍ତୁ ଗୋଟେ ବାକ୍ୟ ପଢ଼ିବେ ମୋ ସହିତ, ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ। ଗୋଟେ ପରିପକ୍ୱ ମଣ୍ଡଳୀର ଚରିତ୍ର ମୁଁ ଆପଣମାନଙ୍କ ନିକଟରେ ରଖୁଛି। ଏହାର 35 ପଦ।
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ,
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ,
ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
ଗୋଟେ ପରିପକ୍ୱ ମଣ୍ଡଳୀର ଗୁଣ, ପ୍ରଥମ ଗୁଣ କ'ଣ? ପରସ୍ପର ପ୍ରତି ପ୍ରେମ। ପରସ୍ପର ପ୍ରତି ଯଦି ପ୍ରେମ ହଉଛି, ସେଇଟା ହେଲା ପରିପକ୍ୱ ମଣ୍ଡଳୀ। ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ପ୍ରତି ପ୍ରେମ ଥିବାର ଅଛି। ପରସ୍ପର ପ୍ରତି ପ୍ରେମ ଥିଲେ ସେଇଟାକୁ କୁହାଯାଏ ଏଇଟା କି ମଣ୍ଡଳୀ? ଏଇଟା ପରିପକ୍ୱ ମଣ୍ଡଳୀ। ଏଇଟା ଆମେ ନିଜେ ଦେଖିବା, ମୁଁ କୋଉ ମଣ୍ଡଳୀରେ ଅଛି? ମୁଁ ଗୋଟେ ବଡ଼ ମଣ୍ଡଳୀରେ, ଭଲ ମଣ୍ଡଳୀରେ ଅଛି ଯେ ମୋର ଭାଇ ଭଉଣୀମାନଙ୍କ ପ୍ରତି ପ୍ରେମ କେତେ ଅଛି। ଆମର ଏବେ କନ୍ଧମାଳରେ ଖ୍ରୀଷ୍ଟିଆନ ମାନଙ୍କୁ ମାରିଲେ, ମାରିବା ପାଇଁ ପ୍ଲାନ୍ କରୁଛନ୍ତି, ଆମର ଭିତରେ କେତେ ଦୁଃଖ ଅଛି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା ଆମେ କରୁଛୁ। ଆମେ ବିଭିନ୍ନ ସ୍ଥାନମାନଙ୍କର ଖ୍ରୀଷ୍ଟିଆନ ମାନଙ୍କୁ ଆମେ ପ୍ରେମ କରୁଛୁ। ପଚାରାଯିବ, ଆମେ ପଚାରାଯିବ ଯେ ତୁମେ ଜୟପୁରର ଖ୍ରୀଷ୍ଟିଆନକୁ ପ୍ରେମ କରୁଛ କି? କରୁଛୁ କି ନାହିଁ ଆମେ? ହଁ, ସୁନାବେଡ଼ାର, କୋରାପୁଟର, ମାତ୍ର ପାଖରେ ବସିଥିବା ଲୋକକୁ ଆମକୁ ଜୟପୁରର ଖ୍ରୀଷ୍ଟିଆନକୁ ପ୍ରେମ କରିବା ବିଷୟରେ କୁହାଯାଉନାହିଁ, ସୁନାବେଡ଼ାର ନାହିଁ କି ଆମେରିକାର ନାହିଁ। କୋଉଟା? ଆମେ ଯୋଉ ଚର୍ଚ୍ଚରେ ବସିଛୁ, ଯାହା ପାଖରେ ବସିଛୁ, ତାକୁ ଆମକୁ ପ୍ରେମ କରିବା ବିଷୟରେ କୁହାଯାଉଛି। ପରସ୍ପର ପ୍ରତି ପ୍ରେମ। ଯଦି ତୁମର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେ ମୋର ଶିଷ୍ୟ। ତା ଦ୍ୱାରା ତୁମେ ଲୋକମାନେ ଜାଣିବେ ଯେ ତୁମେ ପ୍ରକୃତରେ ଗୋଟେ ଖ୍ରୀଷ୍ଟିଆନ, ଗୋଟେ ପ୍ରକୃତ ଲୋକ। ପ୍ରେମ ଦରକାର ପରସ୍ପର ପ୍ରତି। ଏଇଟା ହଉଛି ପରିପକ୍ୱ ମଣ୍ଡଳୀର ଚରିତ୍ର। ଏଇଟା ଆମେ ଗୋଟେ ଭାଇ, ଏବେ ଗୋଟେ ଭାଇ ଆଉ ଗୋଟେ ଭାଇକୁ ଆମେ ଯଦି ଦେଖୁଛୁ, ଆମେ କେମିତି ଆମେ ମିଶୁଛୁ। ଆମେ ବେଳେବେଳେ ଆମେ ଗାଡ଼ିରେ ଗଲାବେଳେ ଗାଡ଼ି ରଖିଦେଇକିନା ଗାଡ଼ିକୁ ଷ୍ଟାଣ୍ଡ ମାରି ଆମେ ପରସ୍ପରକୁ ଯାଇକିନା କୁଣ୍ଢେଇକିନା ଆମେ ଧରୁଛୁ। କାହିଁକି ଧରୁଛୁ? ତୋର ସେଣ୍ଟ ବାସ୍ନା ମୋତେ ଆସୁ ବୋଲି। ଏଇଟା ହଉଛି ପରସ୍ପର ପ୍ରତି ପ୍ରେମ। ଦୁନିଆରେ ସେମିତି ନାହିଁ, ହ୍ୟାଲୋ ହାଇ ବାଏ ଚାଲ। ଆମେ ସେମିତି କାହିଁ କରୁନୁ? ପରସ୍ପର ପ୍ରତି ପ୍ରେମ ଥିଲେ ଆମେ ସେମିତି କୁଣ୍ଢେଇ ପରସ୍ପରକୁ ଧରି ହେବ। ଏଇଟା ଅନ୍ୟ କିଏ ଧରନ୍ତୁ, ଦେଖନ୍ତୁ, ଆପଣ ଯାଆନ୍ତୁ କୁ ରଥଯାତ୍ରାରେ, ଓହୋ ଆସିଲ ମିତ୍ର ଆସିଲ ବୋଲିକିନା ପାଟଲି ଧରୁଛନ୍ତି। ହଁ, ନା କୋଉ ଗଣେଶ ପୂଜାରେ ସେମିତି ହେଉଛି, ନା କୋଉ ଦଶହରା ଭାଟାରେ କି ଶିବରାତ ଭାଟାରେ କୋଉଠି ହେଉଛି? ସେଟା ଚର୍ଚ୍ଚରେ ହେଉଛି। ପ୍ରେଜ୍ ଦ ଲର୍ଡ। ଚର୍ଚ୍ଚରେ ସେମିତି ପ୍ରେମ ଅଛି, ପରସ୍ପର ପ୍ରତି ପ୍ରେମ। ପରସ୍ପର ପ୍ରତି ପ୍ରେମ ଦରକାର ଅଛି। ପରସ୍ପର ପ୍ରତି ପ୍ରେମ ଥିବ ବୋଲି କହିଲେ ଆମର ମଣ୍ଡଳୀରେ କେତେ ଲୋକ ଅଛନ୍ତି ସେଟା ବଡ଼ କଥା ନାହିଁ, ଆମେ ସେମାନଙ୍କ ପ୍ରତି କେମିତି ବ୍ୟବହାର କରୁଛୁ, କେମିତି ଆମେ ପ୍ରେମ କରୁଛୁ ଆମେ। ପ୍ରିୟମାନେ, ଏଠି ଗୋଟେ ପଦ ପଢ଼ିବା, ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 30 ପଦରୁ ପଢ଼ିବା ଆମେ।
ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା।
ପଡ଼ିଲା।
ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ।
ଓକେ, କି ଅବସ୍ଥା? ଦରମରା ଅବସ୍ଥା। କାହାକୁ ମାରିଲେ?
ଗୋଟେ ବିଶ୍ୱାସୀକୁ ହେଲା, ଗୋଟେ ବିଶ୍ୱାସୀକୁ ମାଡ଼ ମାରିଲେ ହେଲା। ସେ କି ବିଶ୍ୱାସୀ ସେଇଟା? କି ବିଶ୍ୱାସୀ? ବ୍ୟାକସ୍ଲାଇଡ୍ ବିଶ୍ୱାସୀ। ହଁ, ମଣ୍ଡଳୀ ଠାରୁ ଦୂରକୁ ପଳେଇ ଯାଇଛି ସେ ବିଶ୍ୱାସୀ। ମଣ୍ଡଳୀ ଠାରୁ ଦୂରକୁ ଯଦି ଜଣେ ଲୋକ ପଳେଇଲା, ତାର ଆବୁର ବେଟବା ପାଇଁ କେତେ ବଢିଆ ଆବୁର ବେଟବୁ କି ନାହିଁ ଆମେ? ମୁଇଁ ଦେଖିଲି ସେ ଏମିତି କରୁଥିଲା, ସେମିତି କରୁଥିଲା, ସମକ କରୁଥିଲା। ତ କାହିଁକି ଆମେ କହୁଛୁ ପ୍ରେମ ନାହିଁ? ଗୋଟେ ବିଶ୍ୱାସୀ ପଡ଼ିଗଲା ବୋଲି କହିଲେ ତାର ଆବୁର ବେଟବା ପାଇଁ ଖାତା ଅଣ୍ଟବ ନାହିଁ। ହଁ, କି ଭୟଙ୍କର ଆମେ ବେଟି ଜାଣିଛୁ ଆମେ। ଧନ୍ୟବାଦ ଦିଅ ବୋଲି କହିଲେ ପାଟି ଗୁପି ଯାଉଥିବ, ମାତ୍ର ଆବୁର ବେଟବାଟା ଅଛି ବୋଲେ ଆମକୁ ଶିଖାଇବ ତୁମେ। ସେ ଦୂରକୁ ପଳେଇଲା, କୁଟକୁଟା ମାରି ପକେଇଲେ ତାକୁ, ଡକାୟତ ମାନେ ମାରିଲେ ତାକୁ, ଦରମଲା ଅବସ୍ଥାରେ ସବୁ ଛଡେଇକି ନେଇଗଲେ, ଫିଙ୍ଗିଦେଲେ, ଯା ସେଠି ପଡ଼ିଥା ସେଠି। ସେମିତି ଅବସ୍ଥା ବିଶ୍ୱାସୀ। ବିଶ୍ୱାସୀ ଯେତେବେଳେ ଅବସ୍ଥା କଣ ହଉଛି?
ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ। ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ।
ଓହୋ, କିଏ ଏଇଟା? ପାଷ୍ଟର। ପାଷ୍ଟର ଛିଡା ହେଇକିନା ମିଠା ମିଠା କଥା କହୁଥିଲେ, ମାତ୍ର ଦେଖିଲେ ଏ ପଡି ଯାଇଛି। କଣ କରିବାର ଥିଲା? କାହିଁକି ଉଠଉ ନାହିଁ? ସେଇଟା ଅସୁବିଧା। ସେଟା ପ୍ରେମ ଥିଲେ ଉଠେଇଥାନ୍ତେ। କଣ ନାହିଁ? ହଁ, ପ୍ରେମ ନାହିଁ। ଲୋକଙ୍କୁ କଣ ଦଶମାଂଶ ଦେଲେ ଛିଡ଼ିଲା, ଏ ଆସିଲେ ଛିଡ଼ିଲା, ତା ସୁଖ ଦୁଃଖରେ ବିଲକୁଲ ଯିବେ ନାହିଁ। ଶୁଣିଲେ ମିଶା ନ ଶୁଣିଲା ପରେ ଦେଖିଲା କି ନାହିଁ? ଦେଖିଲା, ଏମିତି ଲିମିକା ପଳେଇ ଯାଉଛି। ଏଇଟା ଅସୁବିଧା। ଏଇଟା ମୁଁ ବେଳେବେଳେ କହେ, ତୁମେ କାହିଁକି ମୋତେ କହିଲ ନାହିଁ, ତୁମର ଏମିତି ଅସୁବିଧା ଅଛି। ଏ ମଝିରେ ଆମର ଚର୍ଚ୍ଚକୁ ଜଣେ ଝିଅ ଆସୁଥିଲା, ତାଙ୍କର ବାପାଙ୍କର ବହୁତ ସିରିୟସ୍ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତାପଛେ ମୁଁ ମୋ ପାଖକୁ ଆସିଲେ, ବାପା ଏମିତି ହେଇଥିଲେ, ଏବେ କାହିଁକି କହିବାକୁ ଆସୁଛ, ଏବେ କାହିଁକି କହିବାକୁ ଆସୁଛ? ଆଗରୁ ଆମକୁ କହିଥାନ୍ତ, ଆମେ କ'ଣ ଯାଇନଥାନ୍ତୁ କି? ନା, ଅଙ୍ଗୁର ଏପୁଲ ନେବା ପାଇଁ ପଇସା ନାହିଁ ଆମକୁ। ମୁଁ ତାଙ୍କୁ ଗାଳି କଲି, ଘରକୁ ଯାଇ ଗାଳି କଲି ଆଉ ପ୍ରାର୍ଥନା କରିକିନା ମୁଁ ଆସିଲି। ଜଣେଇବ, ଜଣେଇବ। ମୁଁ ଏଇଟା ମୁଁ କହିବା ପାଇଁ ଚାହେଁ, ଆମ ପାଖକୁ ଲୋକମାନେ ଆସୁଛନ୍ତି, କେତେବେଳେ କୋଉ ପରିସ୍ଥିତିରେ ଆସିବେ, ରାତି 2ଟା 3ଟା ବେଳେ ଆସି କବାଟ ଠକ୍ ଠକ୍ ମାରିବେ, ଆମର ସେମିତି ଅସୁବିଧା ଅଛି, ଆମେ କହୁନୁ ନାଇଁ ପଛେ ଆସିବୁ ବୋଲିକିନା। କାହିଁକି? ଆମେ ଆମର ପ୍ରେମ ଅଛି, ଖାଲି ଏମିତି ଚୁଛାକୁ ନାହିଁ। ଯାଜକଙ୍କର ପ୍ରେମ ନାହିଁ। ଯେଉଁମାନେ ଆମକୁ ଖାଲି ଗୋଟେ ଫୋନ୍ କଲ୍ ଆଇଲା, ଆମେ ରାତିରେ ଆମର ଫୋନ୍ଟାକୁ ଆମେ ସାଇଲେଣ୍ଟ ଆମେ କରୁନୁ, ଆମେ ସୁଇଚ୍ ଅଫ୍ କରୁନୁ। ଆମେ କାଳେ କୁ ବିଶ୍ୱାସୀକୁ ଦରକାର ପଡ଼ିବ, କାଳେ କିଏ ହଇରାଣ ହେଇଯିବେ, ଆମକୁ ଫୋନ୍ କରିବେ, ଫୋନ୍ଟାକୁ ଆମେ ଅନ୍ କରି ରଖୁଛୁ। ମାତ୍ର ଏଇ ଯାଜକ ଦେଖିଲା, ଦେଖିଲା ପରେ ସେଠି ଅଛି କ'ଣ କରୁଛି, ସାଇଡ୍ ହେଇକିନା ପଳେଇ ଯାଉଛନ୍ତି। ଆପଣଙ୍କୁ କେବେ କି ସାଇଡ୍ ହେଇଯାଇଛନ୍ତି କି? ହଁ, ଗଣି ହେବ ନାହିଁ। ଆଗରେ ଭଲ ଥିଲା ବେଳେ କେମିତି, ଭାଇ ପ୍ରେସ୍ ଦ ଲର୍ଡ, ନାଲି ଚା କି ଭାଇ କ୍ଷୀର ଚା, ପକୁଡ଼ି କି ବୁର୍ଲୁ, କଣ କେତେ ବଢିଆ, ଦୂରରୁ ଆଗା ଓ ପ୍ରେସ୍ ଦ ଲର୍ଡ ଭାଇ, ପ୍ରେସ୍ ଦ ଲର୍ଡ। ଏବେ ଗାଡ଼ି ନାହିଁ, ଏବେ ଚାକିରି ନାହିଁ, ମେଡିକାଲରେ କାଲି ଡାବୁ ମାଗିଦେବ, ସେ ଡରରେ ଏ ପରିପକ୍ୱ ବିଶ୍ୱାସୀ ଦେଖ ଆର ବୁଦ୍ଧି ମାନେ। ଏମିତି ଗୋଟେ ମଣ୍ଡଳୀରେ ଆପଣମାନେ କାହିଁକି ଯିବେ? ସେ ମଣ୍ଡଳୀର ଶିକ୍ଷା ଯେତେ ଭଲ ଥାଉ, ସେ ମଣ୍ଡଳୀରେ ଏମିତି ଫ୍ୟାନ୍ ମୁହଁରେ ବାଜୁଥାଉ, ମାତ୍ର ପରସ୍ପର ଭିତରେ ପ୍ରେମ ନଥିବ, ସେ ମଣ୍ଡଳୀକୁ ଯାଇ ଲାଭ କ'ଣ? ସେଟା ଦରକାର ନାହିଁ। ସେଟା ପ୍ରକୃତରେ ଚର୍ଚ୍ଚ ନାହିଁ, ସେଟା କ୍ଲବ ପରି। ସେଟା କାହାକୁ କିଛି ଚିନ୍ତା ନାହିଁ କାହାର। ଏମିତି ଗୋଟେ ପାଷ୍ଟର, ଏଇଟା ଗୋଟେ ପାଷ୍ଟର, ଏଇଟା ପାଷ୍ଟର ବୋଲି କହିବ, ତୁମେ ଯାଜକ ହେଇଛ, ତୁମେ କ'ଣ ପାଇଁ? ଯାଜକର କାମ କ'ଣ? ଯିଏ ପଡ଼ି ଯାଇଛି ତାଙ୍କୁ ଉଠେଇବା କାମ, ଭୁଲ ବାଟକୁ ଯାଇଛି ଠିକ ବାଟକୁ ଆଣିବା କାମ, କାହା କାମ ଏଇଟା? ହଁ, ଆମେ ମଦ ପିଇକିନା ରାସ୍ତାଘାଟରେ ପଡ଼ିଥିଲା ବେଳେ ଆମକୁ ଏ RSS ନା ବଜରଙ୍ଗ ବାଲା ଉଠେଇବାକୁ ଆସିଲେ? ହଁ, କିଏ ଆସିଲେ? ଆମକୁ ଉଠେଇବା ପାଇଁ ଆମର ଯୀଶୁ ଆସିଲେ। ସେଥିପାଇଁ ଆମେ ତାଙ୍କ ପଛରେ ଚାଲୁଛୁ ଆମେ। ଆହୁରି କିଏ ଆସିନାହାନ୍ତି। ଏ ଯୋଉ ଲୋକମାନେ କହୁଛନ୍ତି, ଓ ତୁମେ ଖ୍ରୀଷ୍ଟିଆନ ହେଇଗଲ, ତୁମେ ବିଦେଶୀ ଧର୍ମକୁ ଗ୍ରହଣ କଲ, ତୁମ ନିଜର ଲୋକ ଥିଲୁ, ଡଷ୍ଟବିନରେ ଫିଙ୍ଗି ଦେଇଥିଲ, ଆମକୁ ଦେଖି ଦେଖିନା ଏ ଏମାନେ ହରିଜନ ଆଦିବାସୀ ବୋଲିକିନା ଆମକୁ ସାଇଡ୍ ହେଇ ପଳେଇ ଯାଉଥିଲ।
ଆମର ହାତର ପାଣି ଛୁଁ ନଥିଲ। ଆମେ ବୋରିଂ ମାରିଲେ ତୁମେ ଯାଇକିନା ଦୁଇ ହାଣ୍ଡି ପାଣି ଢାଳିକିନା ତୁମେ ଧୋଇକିନା ଆଣୁଥିଲ। ସେ ଅବସ୍ଥାରେ ଆମକୁ ଚିହ୍ନିଲ ନାହିଁ। ଆମକୁ କିଏ ଚିହ୍ନିଲେ? ଆମର ଯୀଶୁ ଆମକୁ ଚିହ୍ନିଲେ। ସେଥିପାଇଁ ଆମେ ଯୀଶୁଙ୍କ ପାଖରେ ଅଛୁ। ଆମକୁ କିଏ ଫୁସରାଇକିନା ଆଣି ନାହାନ୍ତି। ତାଙ୍କର ସେ ପ୍ରେମ ଦେଖାଇଲେ। ତୁମେ ଆମକୁ ଛୁଇଁଲ ନାହିଁ, ଆମକୁ ଭିତରେ ପଶେଇଲ ନାହିଁ। ପ୍ରେମ ନାହିଁ। ପ୍ରେମ ନଥିବା, ପ୍ରେମ କାହା ପାଖରେ? ଯୀଶୁଙ୍କ ପାଖରେ ପ୍ରେମ ଅଛି। କୁହନ୍ତୁ, ମତେ ଆପଣଙ୍କୁ ପ୍ରଥମେ କିଏ ପ୍ରେମ କଲେ? ମୋର ମା, ମୋ ବାପା, ମୋ କାକା, ମୋର ଖୁଡ଼ି, ମୋର ପାଳକ, କିଏ ପ୍ରେମ ଫାଷ୍ଟ କଲେ? ପ୍ରଥମେ ପ୍ରେମ ସେ କଲେ ଆମକୁ। ଆମେ ପ୍ରେମର ପରିଚୟ, ପ୍ରେମ ବାଲେ ଏଇଟା, ଏ ତରକାରୀ ଦେବାଟା, ଏ ଡାଲି ଦେବାଟା, ଏଇଟା ଯାକ ପ୍ରେମ। ପ୍ରିୟମାନେ, ଆମେ କାହାକୁ ଦେବୁ? ଆମେ ତରକାରୀ କାହାକୁ ଦେବୁ? ଦୁଇଥର ଦେବୁ। କିସଲା ଦେଇନ? ଦେଉନାହାନ୍ତି। ହଁ, ନ ଦେଲେ କୁଆଡ଼େ ଦେବୁ? ସେ ପ୍ରେମ କି? ତୁଇ ଦେ, तू देगी तो मैं दूंगा, तू नहीं देंगी तो मैं भी नहीं दूंगी। ସେମିତି ପ୍ରିୟମାନେ, ସେମିତି ନାହିଁ। ଆମର ସେମିତି ପ୍ରେମ ଆମେ ଶିଖିନୁ। ଆମେ କିଛି ନ କଲା ବେଳେ ବି ସେ ଆମକୁ ପ୍ରେମ କଲେ, ସେ ଲେଖାଯାଉଛି। ଏମିତି ହବ? ତୁମେ ଦେଖିଲ, ତୁମେ ଦେଖି ଦେଖି ତୁମେ ସାଇଡ ହେଇକି ତୁମେ ପଳେଇ ଯାଉଛ। ତୁମେ ଯଦି ପ୍ରେମ ଥିବ ବୋଲେ କେବେ ହେଲେ ନାହିଁ ଏମିତି କରିବେ ନାହିଁ। ମୁଁ କହୁଛି ନା, ଆମର ଚର୍ଚ୍ଚ ବିଲ୍ଡିଂ ଆହୁରି ନ ହେଉ, କିଛି ଅସୁବିଧା ନାହିଁ। କାରଣ ସେ ଚର୍ଚ୍ଚ ବିଲ୍ଡିଂକୁ ନେବା ପାଇଁ ପ୍ରଭୁ ଆସୁନାହାନ୍ତି। ପ୍ରଭୁ କାହାକୁ ନେବା ପାଇଁ? ଆମକୁ ନେବା ପାଇଁ ଆସୁଛନ୍ତି। ଆମର ପରସ୍ପର ପ୍ରତି, ଗୋଟେ ଭାଇ ଗୋଟେ ଭାଇ ପ୍ରତି, ଗୋଟେ ଭଉଣୀ ଗୋଟେ ଭଉଣୀ ପ୍ରତି ପ୍ରେମ। କେବେ ଆମେ କଥା ହେଇଛୁ? ହଇ ଭାଇ, ବେଶୀ ଦିନ ହେଲା ଆମର ଘର ଆଡ଼େ ଟିକେ ଆସୁନ, ତୁମେ ଆସ ଟିକେ, ତୁମର ପିଲା ମାଗିନା ଟିକେ ଧରି ଆସ, ମୋ ସ୍ତ୍ରୀ ନେଇକି ଆମର ବଢ଼ିଆ ରାନ୍ଧବ, ଖାଇବା ଟିକେ ବସିକିନା। କୁ ଭାଇ କହିଛନ୍ତି ଏଇଟା ଆରମ୍ଭ କରବାର ଅଛି ଏଇଟା। ହଁ, କେମିତି ଏମିତି ଆମେ କଥାବାର୍ତ୍ତା ହେବାର ଅଛି ଆମର। ଆଜି ତୁମେ ଆଇବ ଆମର ଘରକୁ, ବୁଝନ୍ତୁ, ଆମର ସେମିତି ଅଲଗା ପ୍ରକାର ଆମର ସିଷ୍ଟମ। ଆମର କ'ଣ, ଆମେ କାହାକୁ ଡାକିବୁ? ମୁଇଁ ଗାଡ଼ିବାଲା, ସେ ଗାଡ଼ିବାଲାକୁ, ତୁଇ ଅଟୋବାଲା, ତୁଇ ଅଟୋବାଲା, ତୁଇ ବାଇକ୍ ବାଲା, ତୁଇ ସାଇକେଲ ବାଲା, ତୁଇ ହିଣ୍ଡି ବାଲା, 11 ନମ୍ବର ଗାଡ଼ି। ଆମର ସେମିତି ବୁଝନ୍ତୁ। ଯଦି ଏବେ ମନେକର କାର ବାଲା ପଳାଇ ଆସିଲେ ବୋଲି କହିଲେ, ଏଠି ଥିଲେ ମଧ୍ୟ ଯାଇକିନା ପ୍ରେଜ୍ ଦ ଲର୍ଡ, ଆସନ୍ତୁ, ଚା ଟିକେ ପିଇକିନା ଯିବେ ବୋଲେ ଆମେ ଡାକୁ। ଆମେ ତାପରେ ଓକେ, ଠିକ ଅଛି ଭଉଣୀ, ମୁଁ ଆସୁଛି, ହଉ ଭାଇ, ପ୍ରେଜ୍ ଦ ଲର୍ଡ, ଯାଅ ଯାଅ। ପରସ୍ପର ପ୍ରତି ଟିକେ ପ୍ରେମ ଏଇଟା ଦରକାର ଅଛି ପ୍ରିୟମାନେ। ଆପଣଙ୍କର ସେ ଯୋଉ ପ୍ରେମକୁ ଆପଣ ଦେଖେଇବାକୁ ପଡ଼ିବ। ଏଠି ଏ ଦେଖୁଛନ୍ତି ନା, ମୋତେ ଏସବୁ ସ୍କ୍ରିପ୍ଚର ଯାକ ପଢ଼େ, କେମିତି ପାଷ୍ଟର ଇଏ, କେମିତି ଇଏ ଲିଡର ଇଏ, ଗୋଟେ ବିଶ୍ୱାସୀ ପଡ଼ିକିନା ଛଟପଟୁଛି, ମରବା ଅବସ୍ଥାରେ ଅଛି। ପ୍ରିୟମାନେ, ମୁଁ ଯୋଉ ସମୟରେ ପଞ୍ଚଡ଼ାରେ ମାଡ଼ ହେଇକିନା ପଡ଼ିକିନା ଦରମଲା ଅବସ୍ଥାରେ ଅଛି, କିଏ ଉଠେଇବାକୁ ଆଇଲେ ନାହିଁ ପ୍ରିୟମାନେ, କିଏ ଉଠେଇବାକୁ ଆସିଲେ ନାହିଁ। ଦୁନିଆ ଏକା ସେମିତି। ଆମକୁ ଆମେ ଭଲ ପଡ଼ିଗଲେ ବୋଲି କହିଲେ ଆମର ଲୋକ ପଳେଇଲା ବୋଲି କହିବେ ପ୍ରିୟ। ସେଥିପାଇଁ ଏଠି ଦେଖୁଛୁ, ମୁଁ ଆପଣମାନଙ୍କ ମଧ୍ୟରେ ପରସ୍ପରକୁ ପ୍ରେମ, ଆମେ ପରସ୍ପର ପ୍ରତି ପ୍ରେମ ଡେଭଲପ କରିବା, ପରସ୍ପରକୁ ମିଶିବା। ଆମେ ଆର ପାଠ ଦେଇ ଚାଲିଗଲେ।
ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ।
ଦେଖ, ସେ ପାଷ୍ଟର ବି ଗଲା, ଏ ଲେବୀୟ ବି ଗଲା। ଏଇଟା ହଉଛି ଆମର ଦେଶର ଲୋକ ଆମ ପ୍ରତି ଏମିତି କରିଛନ୍ତି। ଆମର ଦେଶର ଲୋକମାନେ ଆମକୁ ସେମିତି ଛାଡ଼ିକିନା ଆସିଲେ, ଜାତି ପ୍ରଥା ଭେଦ ଭାବ ଗୁଡ଼ିକକୁ ରଖିଲେ। ଆମର ଜାତି କି ଜାତି? ଆମର ବଂଶ କି ବଂଶ? ନାଇଁ, ଆମେ କୋଉ ବଂଶରୁ ଆସିଛୁ କୁହନ୍ତୁ?
ଆମେ ସବୁ ଆଦମ ଠାରୁ ଆସିଛୁ। ଆମର କି ବଂଶ? ଆଦମଙ୍କର ବଂଶ। ତୁମେ ତୁମର ସୁବିଧା ପାଇଁ ମୁଇଁ ବାମୁଣ, ମୁଇଁ କରଣ, ମୁଇଁ ହରଣ, ମୁଇଁ ଗୁଣାଣ ତୁମେ କରୁଛ ସେଇଟା ଫେଡ଼ାଣ। ନାଇଁ, ଆମେ ବାଇବଲ ଆମକୁ କହେ ଆମେ ସବୁ ଆଦମର ବଂଶରୁ ଆମେ ଆସିଛୁ। ଆମେ ଏଇଟା ଲୋକମାନେ ନିଜର ସୁବିଧା ଅନୁସାରେ ନିଜକୁ ଫାଇଦା ଦେବା ପାଇଁ ବଂଶ ଯାକ ସେମାନେ ତିଆରି କରିଛନ୍ତି। ଗୋଟେ ଆଦମ ବଂଶ ଆଉ ଗୋଟେ ଆଦମ ବଂଶକୁ ପ୍ରେମ କରିବ କି ନାଇଁ? କରିବ। ଆମ ପାଖରେ ସେ ଜାତି ପ୍ରଥା ଏସବୁ ଯାକ ନାହିଁ। ଜାତି ପ୍ରଥା କୋଉଠି ଅଛି? ଚର୍ଚ୍ଚ ବାହାରେ ଅଛି। ଚର୍ଚ୍ଚ ଭିତରେ କି ଜାତି? ଚର୍ଚ୍ଚ ଭିତରେ କିଛି ଜାତି ନାହିଁ। ଆମେ ସବୁ ସମାନ, ସବୁ ସମାନ। ମୋର ପ୍ରିୟମାନେ, ପରସ୍ପରକୁ ଆମେ ପ୍ରେମ କରିବାର ଅଛି। ଦେଖନ୍ତୁ ଏଠି ସେ ପ୍ରେମକୁ ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି, ପଢନ୍ତୁ 33 ପଦରେ।
କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ।
ଏମାନେ ବଡ଼ ଜାତି ଲୋକମାନେ, ଏ ଯାଜକ ବଡ଼ ଜାତି, ଏ ଲେବି ବଡ଼ ଜାତି, ମାତ୍ର ଏ ଶମିରୋଣୀୟ କି ଜାତି? ଛୋଟ ଜାତି ଏଇ ଜଗତର ନିୟମରେ। ମାତ୍ର ଯେତେବେଳେ ଦେଖୁଛି ଏ ଶମିରୋଣୀୟ, କଣ ହଉଛି? ସେ ଦୟାରେ ବିଗଳିତ ହେଇଯାଉଛି। କାହିଁକି? ତା ପ୍ରତି ଗୋଟେ ପ୍ରେମ ଅଛି। ସେ କୋଉଠି ଯାଉଛି? ସେ ବେପାର କରିବାକୁ ଯାଉଛି, ଡାବୁ କମାଇବା ପାଇଁ ଯାଉଛି। ମାତ୍ର ଦେଖିଲା ଜଣେ ଏମିତି ଅବସ୍ଥାରେ ପଡ଼ିଯାଇଛନ୍ତି। ସେ ଦେଖିକିନା ତାର ନିଜର ଭାଇ ନାହିଁ, ବନ୍ଧୁ ନାହିଁ, କିଛି ନାହିଁ, ମାତ୍ର ଦୟାରେ ସେ ବିଗଳିତ ହେଇଯାଉଛି। ବିଗଳିତ ହେଇ ସେ କଣ କରୁଛି?
ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲା।
କି ସୁନ୍ଦର! ଏଇଟା ହଉଛି ପରସ୍ପର ପ୍ରତି ପ୍ରେମ। ପରସ୍ପର ପ୍ରତି ସେମିତି ପ୍ରେମ। ଶୁଖିଲା ଘାକୁ ଅକରବାଟା ପ୍ରେମ କି? ହଁ, ଇଏ ଘା ବାନ୍ଧୁଛି ନା ସେ ଶୁଖିଥିବାଟାକୁ କୁରୁଛି? ପ୍ରେମ ମାନେ କଣଟା? ଯୋଉଠି ବଥା ହେଇଛି, ଯୋଉଠି ଘା ହେଇଛି, ସେଠି ମଲମ ଲଗେଇବାଟା। Praise the Lord. ଏହି ପ୍ରେମ ଆମର ପରସ୍ପର ପ୍ରତି ରହିବାର ଅଛି। ଯଦି ଏମିତି ପ୍ରେମ ଥିବ, ତାହେଲେ କୋଉ ବିଷୟ ଆମକୁ ବ୍ୟାକସ୍ଲେଡ୍ କରିବ ନାହିଁ, ଥଣ୍ଡା କରିବ ନାହିଁ। ପରସ୍ପର ପ୍ରତି ସେମିତି ପ୍ରେମ ଆମର ଭିତରେ, ସେଇ ପ୍ରେମ ଆମର ଡେଭଲପ ରହିବାର ଅଛି। ଏମିତି ପ୍ରେମ କରିବାର ଅଛି। କାହିଁକିନା ଆମେ ପରିପକ୍ୱ ମଣ୍ଡଳୀ। ଆମକୁ ବାକ୍ୟ କେତେ ଜ୍ଞାନ ଆମକୁ ସେଇଟା ବଡ଼ କଥା ନାହିଁ। ଆମେ ପରସ୍ପରକୁ କେତେ ପ୍ରେମ କରୁଛୁ, ଆମେ ସେଇ ପ୍ରେମ ମୋତେ ବହୁତ ଭଲ ଲାଗେ। ସେ କ'ଣ କରୁଛି ଦେଖନ୍ତୁ, ପଢୁଛି ସେ। ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେଇ ସବୁ ବାନ୍ଧିଦେଲେ। ଆମେ କେତେ ଥର ବାନ୍ଧିଛୁ? ଯେତେବେଳେ ଜଣେ ଲୋକ ତାଙ୍କର ଦୁଃଖ ଆମକୁ କହିଲେ ଆମକୁ ଶୁଣିବାକୁ ସମୟ ନାହିଁ। ଆର ଦୁଃଖ କିଏ ଗୁଆରି ଶୁଣୁଥିବ? ଆମର ବାଗରା ଚର୍ଚ୍ଚ କି ଚର୍ଚ୍ଚ ହେବାର ଅଛି? ପ୍ରେମିକ ଚର୍ଚ୍ଚ ହେବାର ଅଛି। ପରସ୍ପରକୁ ସେମିତି ପ୍ରେମ କରିବାର ଅଛି। ସେମିତି ଅଛି ଆପଣଙ୍କର ପାଖରେ ସେ ଔଷଧ ଅଛି। ଆମ ପାଖରେ କି ଔଷଧ ଅଛି? ପ୍ରେମର ଔଷଧ ଅଛି। ବାଇବଲ କହେ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ଅପକାର ନାଇଁ କରେ ନାହିଁ, ସ୍ମରଣରେ ରଖେ ନାହିଁ। ହଁ, ଏ ପ୍ରେମର ଅଧ୍ୟାୟ ଟିକେ ପଢନ୍ତୁ କି ନା, ପଢିଦିଅ 13 ଅଧ୍ୟାୟ। 4 ପଦ 13ରୁ।
କିମ୍ବା
ନାଇଁ, 13ର 4 ପଦ କିମ୍ବା ନାହିଁ। ଆମର ପ୍ରଥମ କରିନ୍ଥୀୟ 13ର 4, ପ୍ରେମର ଅଧ୍ୟାୟ ବୋଲେ ସେଇଟା। ହଁ, କାଢ ସେଇଟା ପ୍ରଥମ।
ପ୍ରେମ ଦୀର୍ଘ ସହିଷ୍ଣୁ।
ବୋଲେ କଣ? ଦୀର୍ଘ ସହ୍ୟ କରିବ ପ୍ରେମ। ଏଇଟା ହଉଛି ପ୍ରେମ। ଏଇଟା କ'ଣ କିଏ ଗୋଟେ କିଛି କହିଦେଲା ବୋଲିକି ତାକୁ ସହ୍ୟ କରିବାରେ କେତେ ବଢ଼ିଆ। ଏଇଟା ମୁଁ କହୁଛି ନା, ଆମର ଗୋଟେ ପରିପକ୍ୱ ମଣ୍ଡଳୀ। କାହିଁକି କହୁଛି, ମୁଁ ଖାଲି ଗୋଟେ ପଏଣ୍ଟ ପ୍ରେମରେ ଆଗ ରହିବି ନାହିଁ, ମୁଁ ଆଗକୁ ବଢ଼ିବି। ମାତ୍ର ମୁଁ କହିବା ପାଇଁ ଚାହେଁ, ସହ୍ୟ କରନ୍ତୁ। ସେ କହିଦେଲା ଏମିତି, ସେ ତାର କଥା ବାଧିଗଲା, ଟିକେ ସହ୍ୟ କର। ପ୍ରେମ ଥିବ ବୋଲି କ'ଣ ସହ୍ୟ କରିଦେବ। ଯଦି ପ୍ରେମ ନଥିବ ବୋଲେ କଥା ହେବି ନାହିଁ, ଫୋନକୁ ବ୍ଲକ୍ ଲିଷ୍ଟରେ ମାରିଦେବି, ଉଠେଇବି ନାହିଁ, ଦେଖିଲେ ମୁହଁ ମୁଡ଼ିଦେବି, ତାର ଆଡ଼କୁ ଅନେଇବି ନାହିଁ। କାହିଁକି କରୁଛ ସେମିତି? ପ୍ରେମ ନାହିଁ, ପ୍ରେମ ନାହିଁ। ସେଥିପାଇଁ ପ୍ରେମ ଦୀର୍ଘ ସହିଷ୍ଣୁ, ଓ ହିତ ମାନେ କ'ଣ?
ପ୍ରେମ ହିତଜନକ।
ମଙ୍ଗଳ ଆକା ସବୁବେଳେ ହିତଜନକ।
ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।
କରେ ନାହିଁ, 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 ରଖେ ନାହିଁ, ନାହିଁ, ଆନନ୍ଦ କରେ, କରେ, ଭରସା କରେ, ରହେ।
ପ୍ରେମ କଦାପି ଶେଷ ହୁଏ ନାହିଁ।
ହୁଏ ନାହିଁ। ହେଲା, ପ୍ରେମ କ'ଣ ହୁଏ ନାହିଁ? ହଁ, ବାଲାନ୍ସ ସରିଗଲା। ପ୍ରେମର ବାଲାନ୍ସ ସରେ ନାହିଁ, ସେଟା ପ୍ରେମ ସବୁବେଳେ ଥାଏ ସେଟା। ଏଇଟା ହେଲା କଥା। ଆଜି ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ଦିଆଦି କାହିଁକି ହଉଛନ୍ତି? ପ୍ରେମ ସରିଯାଉଛି, ପ୍ରେମ ସରିଯାଉଛି। ପ୍ରିୟମାନେ, ବାହା ହେଇକିନା 3 ବର୍ଷ ହେଇଛି, ସେ ଆହୁରି ଗୋଟେ ପଛରେ ପଳେଇ ଯାଇଛି। ମୋତେ ଫୋନ କଲେ କାଲି, ଭାଇ କ'ଣ କରିବି ଏଇ ପରିବାରର କଥା। ସେ ସ୍ୱାମୀ ମାଷ୍ଟର, ବହୁତ ସୁନ୍ଦର ସ୍ତ୍ରୀ ଗୋଟେକୁ ବାହା ହେଇଛି। ଏକାନି ସ୍କୁଲରେ ପାଠ ପଢ଼େଇବାକୁ ଯାଇଛି ବୋଲି ସେ ଅଲଗା ସ୍କୁଲରେ ଗୋଟେ ପାଠ ପଢୁଛି। ତାହା ପଛେ ଆସିକିନା ଏ ସ୍ତ୍ରୀକୁ ମାରି ପିଟିକିନା ତାଙ୍କର ପଠେଇ ଦେଇଛି। ଏଟା କି? ଏଇଟା ଏମିତି ପ୍ରେମ ଥିବ? ଏଇଟା ପ୍ରେମ ସରିଯାଉଛି। ପ୍ରେମ ଆମେ ଦେଖିଲୁ ନା, ସେ ଦ୍ରାକ୍ଷାରସ ଆହୁରି ତୈଳ ଔଷଧ ଭାବରେ ଲଗେଇକିନା ତାର ସେ ବନ୍ଧା ହେଇଥିବା ଘା, କାହାକୁ ସେଟା ଗୋଟେ ବ୍ୟାକସ୍ଲେଡ୍ ଖ୍ରୀଷ୍ଟିଆନକୁ, ମଣ୍ଡଳୀରେ ଥିଲା, କିଛି ଦିନ ପରେ ସେ ଦୂରକୁ ପଳେଇ ଯାଇଛି, ତାକୁ ଦେଖିକିନା ଭଲ ହେଲା, ଆଉ ଟିକେ ମାଡ଼ ହେଲେ ହେଇଥାନ୍ତା, ପ୍ରାର୍ଥନା ଆସୁନୁ ପରା, ତୋତେ ଭଲ ହେଉ, ଏମିତି ଆକା ହେଉ, ସେମିତି ସେ କହୁନାହିଁ ସେ। ପ୍ରିୟମାନେ, ଆମର ସେମିତି ନାହିଁ। ଅଣ ଖ୍ରୀଷ୍ଟିଆନ ମାନେ ଏବେ ମନେକର ଜଣେ ଅଣ ଖ୍ରୀଷ୍ଟିଆନ ଲୋକ ମନେକର ଖ୍ରୀଷ୍ଟିଆନ ହେଇଗଲା ବୋଲେ ତାକୁ ମାରି ପକେଇବେ, ତାକୁ ସମାଜରୁ ବାହାର କରିଦେବେ, ତାକୁ ଆଉ ପଚାରିବେ ମଧ୍ୟ ନାହିଁ। ଆମେ ବି ସେମିତି ହେବୁ କି? ଆମର ଏ ଅବସ୍ଥା ସେମିତି। ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ସେ ଭାଇକୁ ବଦଳାଅ, ସେ ଭଉଣୀକୁ ବଦଳାଅ, ସେ ପରିବର୍ତ୍ତନ ହବ। ଆରେ କାର ଘରକୁ ଯାଇ କବାଟ ମାରି ଆସବେ ଆସବେ, ପାପ କଲ ବେ ଚଳବ ବୋଲି ଟକ୍ ଟକ୍ ମାରି ମାରି ଉଠେଇ ଆଣିବୁ କି? ପ୍ରେମ ସେମିତି, ପ୍ରେମ କଦାପି ଶେଷ ହୁଏ ନାହିଁ। ଦେଖନ୍ତୁ ସେ କେମିତି ବ୍ୟବହାର କରୁଛନ୍ତି ତାଙ୍କ ପ୍ରତି। 10 ଅଧ୍ୟାୟର, ଆମେ ଲୂକ ପଢୁଥିଲୁ ପରା ନାଇଁ କି? ସେ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେଇ ସବୁ ବାନ୍ଧିଦେଲେ ଓ ତାହାକୁ ଆପଣା ବାହନରେ, ଦେଖନ୍ତୁ ହେଲା କେତେ ବଢ଼ିଆ, ବାନ୍ଧିଲା ପରେ ଛାଡ଼ିଦେଲେ ନାହିଁ, ଆପଣା ବାହନ ଉପରେ ବସେଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାହାର ସେବା ଶୁଶ୍ରୂଷା କଲେ। ହେଲା, କୋଉଠିକୁ ନେଉଛନ୍ତି? ପାନ୍ଥଶାଳାକୁ। ତହିଁ ଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି। ଏଇଟା ଟିକେ ପ୍ରେମକୁ ଆମେ ଟିକେ ଜାଣିଦେବା। ଆମେ ପରିପକ୍ୱ ମଣ୍ଡଳୀ, ଆମେ କେବଳ ଆମର ଯେଉଁ ଭାଇମାନେ ଆମଠାରୁ ଆସୁଛନ୍ତି ତାଙ୍କୁ ଏକା ପ୍ରେମ ନାହିଁ, ଆମେ ସମସ୍ତଙ୍କୁ ପ୍ରେମ କରିବା। ଆମେ ପରସ୍ପର ପ୍ରତି ଆମର ପ୍ରେମ ରହିବାର ଆବଶ୍ୟକ ରହିଛି। ମାତ୍ର ଏଠି ମାଥ୍ୟୁ କ'ଣ କହୁଛନ୍ତି? 24 ଅଧ୍ୟାୟ 24 ଅଧ୍ୟାୟର 12 ପଦ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକର ପ୍ରେମ ଶିଥିଳ ହୋଇଯିବ।
ଆମ ଜୀବନରେ ଅଧର୍ମ ଯେତେବେଳେ ବଢ଼ିଯିବ, ସେତେବେଳେ ପ୍ରଭୁଙ୍କ ପ୍ରତି ପ୍ରେମ ରହିବ ନାହିଁ, କି ଆମମାନଙ୍କର ବିଶ୍ୱାସୀମାନଙ୍କ ପ୍ରତି ପ୍ରେମ ରହିବ ନାହିଁ, ଆମର ସ୍ତ୍ରୀ ସ୍ୱାମୀଙ୍କ ପ୍ରତି ପ୍ରେମ ରହିବ ନାହିଁ। ଗୋଟେ ପରିପକ୍ୱ ମଣ୍ଡଳୀ ହେବା ଆମେ।
ଆମେ ପରସ୍ପରକୁ ଆମେ ପ୍ରେମ କରିବାଟା ଆମେ ଶିଖିବା। ଏଇଟା ହେଉଛି ପରିପକ୍ୱ ମଣ୍ଡଳୀର ପରିଚୟ। ଆମେ ଗୀତ ଗାଉଛୁ କ'ଣ? ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଆମେ କ'ଣ ଦେଖି ଜାଣିବ? ଆମ ଘର, ଆମର ଗାଡ଼ି, ଆମର ବେକରେ ଥିବା ସୁନା ଚେନ୍, କ'ଣ ଦେଖିକିନା? ଆମର ପରସ୍ପର ପ୍ରତି ପ୍ରେମ। ଯଦି ଆମେ ପରସ୍ପର ପ୍ରତି ପ୍ରେମ ଅଛି ତାହେଲେ ଜାଣିହେବ। ମୁଁ ଦେଖେ ବହୁତ ଜଣ ତା ବିରୁଦ୍ଧରେ ସେମାନେ କହିବେ। ଏବେ ମୋର ପୁଅ ଝିଅ କ'ଣ ଦୁଷ୍ଟ କଲେ ମୁଁ ବାହାରକୁ ଆସି କହୁଛି କି ନାଇଁ? ପୁଅ ଦୁଷ୍ଟ ହେବ, ଝିଅ ଦୁଷ୍ଟ ହେଲେ ବାହାରେ ଆସି କାହିଁକି କହୁନୁ? ଆମେ ପ୍ରେମ କରୁଛୁ। ପ୍ରେମ ଘୋଡ଼େଇ ଦିଏ, ସେଟାକୁ ଲୁଚେଇ ଦିଏ। ପରସ୍ପର ପ୍ରତି ଆମର ପ୍ରେମ ରହିବାର ଆବଶ୍ୟକ ରହିଛି। ଆସନ୍ତୁ ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ମୁଁ ରଖିବାକୁ ଚାହେଁ। ରୋମିଓ ପୁସ୍ତକ 14 ଅଧ୍ୟାୟରେ 1 ପଦ।
ବିଶ୍ୱାସରେ ଯେ ଦୁର୍ବଳ ତାକୁ ଗ୍ରହଣ କର, କିନ୍ତୁ ବିଭିନ୍ନ ମତ ସମ୍ବନ୍ଧରେ ତର୍କ ବିତର୍କ କରିବା ନିମନ୍ତେ ତାହା କର ନାହିଁ।
ତାପରେ 15ର 1।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ, ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ, ଆଉ ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ।
ଏଇଟା ପରସ୍ପରର ଦୁର୍ବଳତା ଗୁଡ଼ିକକୁ ଆମେ ସହିବାର ଅଛି। ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଏଇଟା ହେଉଛି ଆମମାନଙ୍କର ଉଚିତ। ଆମମାନଙ୍କର ଏଠି ପଢ଼ିବା ଆମେ କେମିତି ଆମର ପରମେଶ୍ୱର ଏବ୍ରୀ ପୁସ୍ତକ ଦୁର୍ବଳମାନଙ୍କର ଦୁର୍ବଳତାକୁ ଆମେ ଟିକେ ସହିବାକୁ ପଡ଼ିବ। 4 ଅଧ୍ୟାୟ 15 ପଦ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ।
ଆମମାନଙ୍କର ଦୁର୍ବଳତାରେ କେତେ ଜଣଙ୍କର କେତେ ପ୍ରକାର ଦୁର୍ବଳତା ଗୁଡ଼ିକ ରହିଛି। ସେ ଦୁର୍ବଳତା ସମୟରେ ଆମର କାମ କ'ଣ? ତାଙ୍କୁ ଆମେ ସହାନୁଭୂତି ଦେଖେ, ପାପରେ ନାହିଁ, କୋଉଠି? ଦୁର୍ବଳତାରେ। ଅନେକ ଜଣ ଅନେକ ବିଷୟରେ ଦୁର୍ବଳ ଅଛନ୍ତି। କେତେ ଜଣ ପ୍ରାର୍ଥନା କରିବାରେ ଦୁର୍ବଳ। ଆମେ ତାଙ୍କୁ କ'ଣ କରିବାର ଅଛି? ସହାନୁଭୂତି। ସେମାନଙ୍କୁ ଜଣା ନାହିଁ ପ୍ରାର୍ଥନା କର ବୋଲି କହିଲେ ସେମାନେ କ'ଣ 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 ପ୍ରାର୍ଥନା କରିଦେବେ। ଆମେ ଦେଖୁନ, ଆକୁ କହିଲୁ ଖାଇବା ପାଇଁ ପ୍ରାର୍ଥନା କର ବୋଲିଲାକୁ ଏ ରାନ୍ଧବା ପାଇଁ ପ୍ରାର୍ଥନା କରିଦେଲେ। ହଁ, ଅଛନ୍ତି କେତେ ଜଣ ଅଛନ୍ତି ଏମିତି କର ବୋଲେ ସେମିତି। ତା ପଛେ କେତେ ଜଣ ଅଛନ୍ତି ଚୁଟକିନା ବାଇବଲ କାଢ଼ିଦେବେ, ଆଉ କେତେ ଜଣ କାଢ଼ି ପାରିବେନି, ବସିଥା ହଁ ବାଇବଲ କାଢ଼ି ଶିଖି ନାହିଁ, ମୁଇଁ କାଢ଼ି ଶିଖିଛି। ସମସ୍ତେ ମୁଇଁ ତ କାଢ଼ି ପାରୁନାହିଁ ବାଇବଲ। କେତେ ଜଣଙ୍କୁ ତୁମେ ସିଫନୀୟ ପୁସ୍ତକ କାଢ଼ ବୋଲେ ସେ ନୂତନ ନିୟମ ଖୋଜି ବୁଲୁଥିବେ। ତା ପଛେ କହିଦେବେ ନାଇଁ ଆଜ୍ଞା ଭୁଲରେ କହିଲେ ବୋଧେ, ନାଇଁ ବାଇବଲରେ ବୋଧେ। ସିଫନୀୟ କାଢ଼ ବୋଲେ ମୁଇଁ ମିଶା ଗୋଟେ ଥର କାଢ଼ ବୋଲିଲା ସେ ପଢ଼ି ସାରିଛନ୍ତି, ମୁଇଁ କାଢ଼ି ପାରି ନାହିଁ ମୁଇଁ, କାହିଁକି ନା କାଢ଼ି ହେବ ବେଳେ ବେଳେ ରିଫରେନ୍ସ କାଢ଼ି ହେବ ନାହିଁ ଠିକ୍। କେତେ ଜଣ ଚାଟିକିନା କାଢ଼ିଦେବେ, କେତେ ଜଣ କାଢ଼ି ପାରିବେ ନାହିଁ। କାହାର କୋଉ ଦୁର୍ବଳତା, କାହାର କୋଉ ପ୍ରକାର ଦୁର୍ବଳତା ଅଛି, ଆମର ତାଙ୍କର ଦୁର୍ବଳତାରେ ଆମେ ତାଙ୍କୁ ଟିକେ ସହାନୁଭୂତି ଦେଖେଇବା, କମେଣ୍ଟସ୍ କରିବା କଥା ନାହିଁ, କମେଣ୍ଟସ୍ କରିବା କଥା ନାହିଁ। ଆମେ ବେଳେବେଳେ ସ୍ୱାମୀମାନେ ମିଶା ତାଙ୍କର ପ୍ରତି ରାନ୍ଧି ଶିଖୁନ ତୁମେ, ତାଙ୍କେ ଭଲ ଭାବେ ରାନ୍ଧି ଜାଣିଛନ୍ତି, ହଁ ଆମେ ଟିକେ ରାନ୍ଧି ଜାଣିନୁ ଆମେ, ଏଥି ବୋଲି ତୁମେ ଆମକୁ ଗାଳି କରୁଥିବ। କାହାର କୋଉ ପ୍ରକାର ଦୁର୍ବଳତା ଅଛି, ହେଲା ଦୁର୍ବଳତାରେ ଆମକୁ କ'ଣ କରିବାର ଅଛି? ସହାନୁଭୂତି ଦେଖେଇବାର ଅଛି। ଏବେ ଆମ ଚର୍ଚ୍ଚ ଗୋଟେ ଏଡ଼େ ବଡ଼ ଟୁପା ଲଗେଇ ଜଣେ ପଳାଇ ଆସିଲା, କ'ଣ ଟୁପା ଲଗେଇବା କଥା ନାହିଁ, ମାତ୍ର ଟୁପା ଲଗେଇ ଦେଇଛି ବୋଲି କହିଲେ କ'ଣ କରିବାର ଅଛି ଆମେ? ଏ ନରକେ ଯିବୁ ଟୋପା ଏମିତି କେତେ ଜଣ କହିଦେବେ ସାଙ୍ଗେ ସାଙ୍ଗେ। କେତେଟା ସ୍ତ୍ରୀ ଲୋକମାନେ ଅଛନ୍ତି ମଙ୍ଗଳସୂତ୍ର ପିନ୍ଧି ଆସିଥିବେ, ଏ ମଙ୍ଗଳସୂତ୍ର ମୋର ସ୍ୱାମୀର ମଙ୍ଗଳ କରବ, ସେ ମଙ୍ଗଳମୟ ସେ ବୋଲିକିନା ପିନ୍ଧିଥିବେ, ମାତ୍ର ଏ ମଙ୍ଗଳସୂତ୍ର ରକ୍ଷା କରିବ କି ନାଇଁ? ତାଙ୍କର ଅସୁବିଧା କ'ଣ ସେଇଟା। ଏବେ ଦେଖନ୍ତୁ କେତେ ଜଣ ଅଛନ୍ତି, ତୁମର ଚୁଡ଼ି କାଢ଼ିଲେ ବାପ୍ତିସ୍ମ ଦେବୁ, ତୁମର କାନର ନାକର କାଢ଼ିଲେ ବାପ୍ତିସ୍ମ ଦେବୁ। ନାଇଁ କୁହ, ଯୀଶୁ ଚୁଡ଼ି କାଢ଼ବା ପାଇଁ କାନର ନାକର କାଢ଼ବା ପାଇଁ ଆସିଲେ କି? ହଁ, କାନର ନାକର ପିନ୍ଧ ବୋଲି ଆମେ କହୁନୁ ଆମେ, ହେଲା ସେ ଧୀରେ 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 ପ୍ରଭୁ ଶକ୍ତି ଦେବେ। ତୁମେ ଏବେ କାହିଁକି ପିନ୍ଧିଛ? ଦୁର୍ବଳ ଅଛ ବୋଲି ପିନ୍ଧିଛ।
ହେଲା। ଏବେ ମନେକର ଗୋଟେ ହିନ୍ଦୁ ଝିଅ ଆମର ଚର୍ଚ୍ଚକୁ ପଳାଇ ଆଇଲେ, ବାହା ହେଇଥିବା ଝିଅ, ସେ ବାପ୍ତିସ୍ମ ନେଲେ, ପ୍ରଭୁଙ୍କୁ ଗ୍ରହଣ କଲେ, ଘରକୁ ଯିବେ, ମଙ୍ଗଳସୂତ୍ର ବେଟି ଦେଇଥିବେ, ସିନ୍ଦୁର ପୋଛି ଦେଇଥିବେ ବୋଲେ ସେ ମନୁଷ୍ୟ କ'ଣ କରିବ? ମାରବ କି ନାହିଁ? ସେଥିପାଇଁ ଦେଖ, ଯେତେ ଯାଏଁ ତୁମର ସ୍ୱାମୀକୁ ତୁମେ ବୁଝାଇ ନତା, ସେତେ ଯାଏଁ କ'ଣ କର, ପିନ୍ଧିଥାଅ। ସ୍ୱାମୀ ବୁଝିଗଲା ପରେ ସେଟା ବେଟି ଫିଙ୍ଗିଦବ। ସେଟା ନାଇଁ, ସେମିତି ନାହିଁ, ଅଶାନ୍ତି ହେବ ତୁମର। ଆମର ଯୋଉ ଏଇ ଦୁର୍ବଳ, ପରସ୍ପରର ଦୁର୍ବଳତାରେ ଆମେ କ'ଣ କରିବାର ଅଛି? ସହାନୁଭୂତି ଦେଖେଇବାର ଅଛି। ଆମେ ବଳବାନ, ଆମେ ଏଇ ଛୋଟିଆ ସମସ୍ୟା ପାଇଁ କ'ଣ କାନ୍ଦୁଛ? ହଁ, ଏବେ କେତେଜଣ ଅଛନ୍ତି, ନିଜର ଲୋକ ଯଦି ମରିଯାଇଥିବେ, ଦୁଃଖ ହବ କି ନାହିଁ? ଏ ସାନ୍ତ୍ୱନା ଦେବା ଲୋକ, ମରିଗଲେ କୁଆଡ଼େ ଯାଇନାହାନ୍ତି, ପ୍ରଭୁଙ୍କ ପାଖକୁ ଯାଇଛନ୍ତି, କ'ଣ ଦୁର୍ବଳ ବିଶ୍ୱାସୀ ପରି କାନ୍ଦୁଛ ଟର ଟର? କାନ୍ଦିବା ଦରକାର ନାହିଁ। ଆରେ, ଏଇଟା ତୁମେ ବଳବାନ ହେଇଯାଇଛ ତୁମେ। ସେ ବାପଟି ଦୁର୍ବଳ ଅଛି, ତାର ବାପା କି ତାର ସ୍ୱାମୀ କି ତାର ଭାଇ ମରିଛି, ସେ କାନ୍ଦୁଛି, ଅଳ୍ପ ବିଶ୍ୱାସୀ ବୋଧେ। ସେଇ ପ୍ରକାର ହେବା କଥା ନୁହେଁ। ଆମର ଏଇ ପ୍ରକାର ମନୋଭାବ ଆମେ ରଖିବା କଥା। କେତେ ଜଣ ଅଛନ୍ତି, ଏବେ ଆମର ମେଡିକାଲରେ ଥିଲେ ମଧ୍ୟ କେତେ ଜଣ ମେଡିକାଲରେ ସ୍ତ୍ରୀକୁ ଶୁଆଇ ଦେଇକିନା ନିଜେ ପଳାଇ ଆସୁଛନ୍ତି। ସମସ୍ତେ ଆସିପାରିବେ? ମୁଁ ଇଆଡ଼େ ଯାଇଥିବି, ମୋ ସ୍ତ୍ରୀ କ'ଣ ହେଇଗଲା ବୋଲି କହିଲେ, ସେଥିପାଇଁ ଜଗି ଥିବେ ସେ। ଯେଉଁମାନେ ବଳରେ ବଳବାନ ସେମାନେ ଆଇବେ, ସେମାନେ ସମସ୍ତେ ଆସିପାରିବେ। ତାଙ୍କେ ଆସିଥିଲେ, ତାଙ୍କେ ଆସିଥିଲେ, ଆଉ ଆସିଥିଲେ କି ପାଇଁ ଆସିଥିଲେ? ଟିକେ ବଳବାନ ଅଛି ବୋଲି ଆସିଥିଲେ। ଏବେ ତୁମେ ବି ଧୀରେ ଧୀରେ, ସେଥିପାଇଁ ଆମକୁ କେତେଟା ବିଷୟକୁ ଆମେ ଜାଣିବାକୁ ପଡ଼ିବ। ଆମେ ନ ଜାଣିଲେ ହେବ ନାହିଁ। ନ ଜାଣିଲେ ଆମେ କ'ଣ କରିବୁ? ଆମେ ପରିପକ୍ୱ। ସେଥିପାଇଁ ପରସ୍ପର ଆମର ଯେତିକି ଜଣ ଅଛୁ, ସମସ୍ତଙ୍କ ବିଶ୍ୱାସର ଲେଭେଲ ସମାନ ନାହିଁ। କାହାର ଟିକେ ବିଶ୍ୱାସର ଲେଭେଲ ଟିକେ କମ୍, କାହାର ଟିକେ ବେଶୀ। ଏବେ ଚର୍ଚ୍ଚ ବାହାରୁଛୁ ଆମେ, କେତେ ଜଣ 11ଟା ପୂର୍ବରୁ ପଳାଇ ଆସୁଛନ୍ତି, ଆସୁଛନ୍ତି କି ନାହିଁ? ଆଉ କେତେ ଜଣ ସବୁବେଳେ ଡେରି। ସମାନ ବାହାରିବି ଗଲା ବେଳେ ପିଲାକୁ, ସାନ ପିଲା ଥିବ, ଲାଗିଲା, ହେ 2ଟା ପରେ ଝାଡ଼ା ଯିବୁ ବୋଲେ ତାକୁ ବନ୍ଦ କର, ବନ୍ଦ କର ବୋଲେ ସେ କେମିତି ବନ୍ଦ କରିବ? କୋଉ ପିଲା କ'ଣ କରିଦେଲା, ବାହାରୁ ବାହାରୁ ଡେରି ହେବ। ଆମେ ଏଇଟାକୁ ଦେଖିକିନା ଆମେ ତାଙ୍କୁ ଟିକଲ ମାରବା, ଦେଖେଇକିନା କହିବା, ଏଇଟା ଆମର ନାହିଁ। ମୋର ଏଇଟା ଲାଇସେନ୍ସ ନାହିଁ ହେଲା ଡେରିରେ ଆଇବାଟା। ମୁଁ କହୁଛି ଶୁଣନ୍ତୁ, ଆମେ ସେଇ ପ୍ରକାର ଏଇଟା ଚର୍ଚ୍ଚ, ଏଇଟା ମଣ୍ଡଳୀ, ପରିପକ୍ୱ ମଣ୍ଡଳୀ ପରସ୍ପରକୁ ବୁଝିବେ ଜଣଙ୍କର ଦୁର୍ବଳତାରେ। ଯୀଶୁ କ'ଣ କହିଲେ? କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ପାଇଁ କ'ଣ ଅସମର୍ଥ। ଆମର ପରମେଶ୍ୱର ଅସମର୍ଥ ନାହାନ୍ତି, ସେ ସମର୍ଥ। ଆମର ଦୁର୍ବଳତାରେ ଆମକୁ ସହାନୁଭୂତି ଦେଖାଇବା ପାଇଁ ସମର୍ଥ ସେ। ଆମେ କୁ ଗୋଟେ ଆମେ ବଳବାନ ହେଇଛୁ, ଗୋଟେ ବିଶ୍ୱାସୀର ଦୁର୍ବଳତାକୁ ଦେଖିଲେ ଆମେ ଟିକେ ସେଟାକୁ ରାଗବା କଥା ନାହିଁ, ରାଗବା କଥା ନାହିଁ। ପଢିଦିଅ, ତା ଅଲଗା ପଦକୁ ଯିବା ଆମେ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି।
ନାହାନ୍ତି। କିଏ ଅଛନ୍ତି? ବିଶ୍ୱାସୀମାନେ ଅଛନ୍ତି, ଲୋକମାନେ ଅଛନ୍ତି। ଲୋକମାନଙ୍କୁ ଦୁର୍ବଳତାକୁ ଦେଖିକିନା ସେମାନଙ୍କୁ ଗାଳି କରିବେ, ଟିକଲ ମାରିବେ, ଏଇ ପ୍ରକାର ବୁଦ୍ଧି ଆମର ରହିବା କଥା ନୁହେଁ। କେମିତି ରହିବାର ଅଛି ଦେଖନ୍ତୁ, ଗାଲାତୀୟ 6:1 ପଢିବା। ଆମେ ଗୋଟେ ହେ ଭାଇମାନେ, ଆଉ ଏଇଟା ପ୍ରକୃତରେ ହେ ଭଉଣୀମାନେ, ଏଇଟା ହେଲା ହେ ଭାଇମାନେ, ହେ ଭଉଣୀମାନେ,
ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ,
ଧରା ପଡ଼େ, ଆତ୍ମିକ ମାନେ ପରିପକ୍ୱ ଯେ ତୁମ୍ଭେମାନେ, ଯଦି କିଏ ଗୋଟେ କୌଣସି ଅପରାଧ କରୁଥିବା ସମୟରେ କ'ଣ ପଡ଼ିଗଲେ, ଧରା ପଡ଼ିଗଲେ, ଦେଖିଦେଲ ସେ ପ୍ରକାର ଭୁଲ କାମ କରୁଛନ୍ତି। ଅନେକ ସମୟରେ ଆମେ ମଧ୍ୟ ଦେଖିଦଉ, ଆମେ ଆଖିରେ ଆମର ପଡ଼ିଯାଏ, ଓହୋ, ଏମିତି କାମ ଚାଲିଛି, ସେମିତି କାମ ଚାଲିଛି। ଅନେକ ଲୋକ ସେମିତି, ଆମେ ଆମର ମଣ୍ଡଳୀ ଭିତରେ ପରିପକ୍ୱ ମଣ୍ଡଳୀ ଏମିତି ଥିବ। ଆତ୍ମିକ ଯେ ତୁମ୍ଭେମାନେ
ମୃଦୁ ଭାବରେ ସେହି ପ୍ରକାର ଲୋକଙ୍କୁ ସଂଶୋଧନ କର।
ହଁ, କ'ଣ କର? ନାଇଁ ନାଇଁ, ମୃଦୁ ଭାବରେ କ'ଣ କର? ଏମିତି ଦେଖିକିନା ନ ଦେଖିଲା ପରି ରହିବାର ନାହିଁ। ଏଇଟା ମନେ ରଖନ୍ତୁ। ଏଇଟା କାହାକୁ ଦେଖିଲୁ ଗୋଟେ, ଏବେ ମନେକର ଆମର ଏବେ ମୋର ଝିଅ ଅଛି, ସେ 10th ପଢୁଛି। ମୋର ଝିଅ ଯଦି କାହା ସହିତ ବୁଲିଲା ବେଳେ ଗୋଟେ ବିଶ୍ୱାସୀ ଦେଖିଦେଲେ, କ'ଣ କରିବାର ଅଛି? ଧୀରେ ଡାକବାର ଅଛି। ତୁ ପାଳକର ଝିଅ ପରା, ତୁ ଯଦି ଏମିତି ଗୋଟେ ବୁଲୁବୁ, ତୁ ତୋର ବାପାର ନାଁ କ'ଣ ହେବ, ମଣ୍ଡଳୀର ନାଁ କ'ଣ ହେବ, ପ୍ରଭୁଙ୍କର ନାମ କ'ଣ ହେବ? ଝିଅ, ଏଇଟା ବିଲକୁଲ ଭଲ ନାହିଁ, ଏସବୁ କାମ ଯାହା କରିବାର, ପାଠ ପଢ଼ାରେ ମନ ଲଗା ଝିଅ, ଏମିତି ସବୁ ଫାଲତୁ କାମ କରନା। ମୃଦୁ ଭାବରେ ସଂଶୋଧନ କରିବାର ଅଛି, ଗାଳି କରିବାକୁ ଗଲେ ହେବ? ହଁ, ସମସ୍ତେ ଦୁର୍ବଳ ଏଇଟା। ଏଥିପାଇଁ ମୁଁ କହୁଛି, କାହା ତୁମେ ଦେଖିଲ, ତୁମେ କେତେବେଳେ ତୁମେ କରିପାରିବ? ପ୍ରେମ ଥିଲେ, ଭିତରେ ପ୍ରେମ ଥିଲେ। ଓହୋ, ଏଇଟା ମୋର ମଣ୍ଡଳୀର ଝିଅ, ମୋ ପରିବାରର ଝିଅ, ମୋର ପରିବାରର ପୁଅ। ଏବେ ଆମର କିଏ ଗୋଟେ ଆମର ଯୁବା ପୁଅମାନଙ୍କ ଭିତରେ ଗୋଟେ କିଏ ଏମିତି ଏମିତି ମନ୍ଥୁଥିବ ମଲା ବେଳେ, ହଁ, ଖଇନି ହଉ ପୁଡ଼ିଆ ହଉ, ଏଇଟା କ'ଣ ଖାଉଛୁ ଏଇଟା? ହଁ, ଏଇଟା ଖାଇବା କଥା ନାହିଁ। ଏଇଟା ଆମର ଏଇ ମନୋଭାବ ଆମର ରହିବାର ଅଛି। ଆମର ଏଇଟା ହଉଛି ପରିପକ୍ୱ ମଣ୍ଡଳୀ। ଆମର ପରିପକ୍ୱ ମଣ୍ଡଳୀର ଚରିତ୍ର ଗୁଡ଼ିକକୁ ମୁଁ ଆପଣମାନଙ୍କୁ କହୁଛି। ପରସ୍ପର ଭିତରେ ଏମିତି ସମ୍ପର୍କ ଆମର ରହିବାକୁ ପଡ଼ିବ। ଗୋଟେ ଭାଇ ଆଉ ଗୋଟେ ଭାଇକୁ ଦେଖିଲେ, ହଁ, ଗୋଟେ ଭଉଣୀ ଆଉ ଗୋଟେ ଭଉଣୀକୁ ଦେଖିଲେ। ଆମର ଚର୍ଚ୍ଚରେ କ'ଣ ଜାଣିଛନ୍ତି? ଏ ଯୁବା ପୁଅ ଝିଅମାନଙ୍କର, ଏ ଝିଅ ଯଦି କାହାକୁ ଗୋଟେ ଭଲ ପାଉଥିବ ବୋଲେ, ଆହୁରି ଚର୍ଚ୍ଚ ଆଉ ଗୋଟେ ଝିଅ ତାକୁ ସପୋର୍ଟ କରିବ, ତୁ ଯା ଲୋ, ମୁଇଁ ଜଗିଥିବି। ହଁ, ଇଏ ସିକ୍ୟୁରିଟି ଗାର୍ଡ। ସେମାନେ ସେଠି ପ୍ରେମ କରାକରି ହେଲା ବେଲେ ଏଠି ଖୁଟ ପରି କିଏ ଆସିନାହାନ୍ତି ହେଲା। ଏଇଟା କି ଅବସ୍ଥା ଏଇଟା? ହଁ, ଏ ଯଦି ପରିତ୍ରାଣ ପାଇଥିବା ଝିଅ ହେଇଥିବ ବୋଲେ, ଏଇ ତାର ସେ କ'ଣ ମିଶିଲ ତୋର, ତାର କ'ଣ ମିଶୁଛୁ ତୁ? ତୁ ଜାଣିନୁ ଏମିତି କାମ ଯାକ କରିବା ଠିକ ନାହିଁ? ଏମିତି ସିନା ସେ କହିବ। କୋଉ ଝିଅ କହିବ? ପ୍ରେମ କରୁଥିବା ଝିଅ। ପ୍ରେମ ଯଦି କରୁନଥିବ ବୋଲେ, ଠିକ ଅଛି, ମିସ୍ ହେଲା, ମୁଇଁ ସେଠି ଜଗି ଜଗି ବିଜାର ଲ, ତାକୁ କହିଥିବୁ ସେ ଚିକେନ ପକୋଡ଼ା ଟିକେ ଆଣିଥିବ, ଚାଉମିନ ଟିକେ ଆଣିଥିବ, ଏକାଠି ସେ ଖାଉଥିବ, ଖାଉଥିବ। ଏମିତି ବହୁତ ମୁଁ ଦେଖିଛି ହେଲା। ସେଥିପାଇଁ କହୁଛି, ମିଶିବାକୁ ଗଲାବେଳେ ସାହାଯ୍ୟ କାହିଁ କରୁଛନ୍ତି? ହଁ, ସେ ଖାଇବ, ହଁ, ହାପରି ଖାଇବ ଲାଷ୍ଟକୁ। କ'ଣ ହେଇଥିବ ଜାଣିଛନ୍ତି ତ? ଏବେ ଏ ଝିଅ ଆହୁରି ପୁଅ ଦୁଇ ଜଣ, ଦିଟା ଝିଅ ଗଲେ, ଏକଲା ତ ଯିବ ନାହିଁ। ଏକଲା ଗଲେ ପଚାରିବେ, ଏ କୁଆଡ଼େ ଯାଉଛୁ? ନାଇଁ, ତାର ସାଙ୍ଗରେ ମୁଇଁ ଯାଉଛି। କୋଉଠି ଯାଉଛି? ନାଇଁ, ମୁଁ ଟ୍ୟୁସନ ଯାଉଛି କି ମୁଁ ଅମୁକ ଜାଗାକୁ ଯାଉଛି, କାହାକୁ ନୋଟ ଆଣିବା ପାଇଁ ଯାଉଛି ବୋଲି କହିଦେବ ସେ ହେଲା। ଆହୁରି ସେ ଭେଣ୍ଡିଆ ଆଇଲେ ସେ କ'ଣ କରିବ? ସେ ବି ସେ କାହାକୁ ଧରିକିନା ଆସିବ। ଏ ଦୁଇ ଜଣ ଭିତରେ ପାର୍କ ଭିତରେ ଗଲେ ଏ ଦୁଇ ଜଣ କ'ଣ ହେବ? ସେ ବାଦାମ ଛଡ଼ାଇ ଦଉଥିଲେ ଖାଉଥିବ। ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଏସବୁ କାହିଁକି କହୁଛି, ଆମର ଏମିତି ରହିବାର ନାହିଁ। ଆତ୍ମିକ ପ୍ରେମ କ'ଣ? ଜଣେ ଭୁଲ କରୁଥିଲେ ଦେଖିକିନା ଆଖି ବନ୍ଦ କରିଦେବାଟା ନାହିଁ। ଏ କରିବା କଥା ନାହିଁ, ଏଇଟା ଏମିତି କରିବା କଥା ନାହିଁ, ଏମିତି ଭୁଲ କରିବା କଥା ନାହିଁ। ଆଜିକାଲି ଦେଖନ୍ତୁ, ଝିଅମାନେ ଗୋଟେ ରୁମରେ ଶୋଇଥିବେ, ଆହୁରି ଏ ଏଲୋ ବାଥରୁମରେ ଅଛୁ ତ, କେତେଥର ଫୋନ କଲେ ଆ ବେଲୋ ବୋଲିକିନା ସେ ଡାକି ଦେଉଥିବ। ସେ ଆରେ କହୁଥିବ, ମୁଇଁ ଉଠେଇକିନା ମିଛ କଥା କହିପାରିବି ନାହିଁ, ନେ ନେ ନେ, ତୁ ବାଥରୁମ ଭିତରେ କଥା ହେଇଯା ବୋଲି ଦେଇ ଦଉଥିବେ ସେମାନେ। କି ଅବସ୍ଥା ଏଇଟା! ଆମେ ପରସ୍ପରର ଦୁର୍ବଳତାକୁ ସହ୍ୟ କରିବାର ଅଛି। ଆଉ ଜଣେ ଲୋକ ଭୁଲ କରୁଛି, ଏତିକି ମନେ ରଖନ୍ତୁ, ଭୁଲ କରୁଛି, ଆସିକି ପାଷ୍ଟରକୁ କୁହ ବୋଲି ଲେଖା ହେଇନି। ପାଷ୍ଟରକୁ ପଛେ କହିବ, ଫାଷ୍ଟରେ କ'ଣ କରିବ? ତୁମେ ଦେଖିଲ, ଟିକେ ବୁଝାଇବ ତାକୁ, ତାକୁ ଟିକେ ସୁଧରାଇବ ମୃଦୁ ଭାବରେ ହେଲା। ଏମିତି ଏଇଟା ହଉଛି ଗୋଟେ ଆତ୍ମିକ ଚର୍ଚ୍ଚର, ଗୋଟେ ଆତ୍ମିକ ମଣ୍ଡଳୀର ଚରିତ୍ର। ଏଇଟା ଦେଖିକିନା ତୁନି ରହିବା କଥା ନାହିଁ। ତୁମେ କ'ଣ କର? ଏଇ ପ୍ରକାର ମୃଦୁ ଭାବରେ ସଂଶୋଧନ କର।
ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ।
ସାବଧାନ ହୁଅ।
ପରସ୍ପରର ଭାର ବହନ କର।
ଏଇଟା ହଉଛି ପରସ୍ପର ଭାର ବହନ ମାନେ କ'ଣ? ସେଇ ପ୍ରକାର ବିଶ୍ୱାସ। ଏଇଟା ହଉଛି ତୋର ପବିତ୍ରତା, ତୋର ଠିକ ବାଟରେ। ଏଇଟା ମୋର ମିଶା ଗୋଟେ ଦାୟିତ୍ୱ। ଏଇଟା ପରସ୍ପର ଦାୟିତ୍ୱ, କାହାର ଜଣଙ୍କର ଦାୟିତ୍ୱ ନାହିଁ, ପାଷ୍ଟରଙ୍କ ଦାୟିତ୍ୱ ନାହିଁ, ଏଇଟା ହଉଛି ପରସ୍ପରର ଦାୟିତ୍ୱ। ଏମିତି ଆମର ଚର୍ଚ୍ଚ ହେବାର, ଯୋଉ ପରିପକ୍ୱ ଚର୍ଚ୍ଚ କଥା ମୁଁ ଆପଣମାନଙ୍କୁ କହୁଛି, ପରିପକ୍ୱ ଚର୍ଚ୍ଚର ଗୁଣ ଚରିତ୍ର ଗୁଡ଼ିକକୁ ଆମେ ଶିଖୁଛୁ। ଆମେ ପଡ଼ିଗଲେ ଆମେ ଛାଡ଼ିଦେବା କଥା ନାହିଁ। ଆମର ଦେଖି ଦେଖିକିନା ତୁନି ରହିବା କଥା ମୋତେ କହୁନାହିଁ। ଓ ଏଇ ସେ ଯେମିତି ହେଉନା କାହିଁକି, ମୋର କି ଯାଉଛି, ମୋର ମା ତ ଘରେ ଅଛି, ଯାର ମା ମେଡିକାଲରେ ଥିଲେ ମୋର କି ଯାଉଛି ବୋଲେ, ସେଇଟା ଷ୍ଟୋରି ନାହିଁ। ଏଠି ଆସନ୍ତୁ, ପଢ଼େଇବି ଆପଣମାନଙ୍କୁ। ଏଇଟା ହେଉଛି ପରିପକ୍ୱ ଚର୍ଚ୍ଚର ଗୁଣ ଚରିତ୍ର ଗୁଡ଼ିକକୁ ଆମେ ପଢ଼ିବା। ମାଥ୍ୟୁ 18 ଅଧ୍ୟାୟ 15 ପଦରୁ ପଢ଼ିବା। ମାଥ୍ୟୁ 18:15।
ଯଦି ତୁମ୍ଭ ଭାଇ ପାପ କରେ,
ହଁ, ଦେଖ, ଭାଇମାନେ ମିଶା ପାପ କରିବେ ହେଲା। ଆମେ ପ୍ରଭୁ ଭୋଜ ଖାଉଛୁ, ବାପ୍ତିସ୍ମ ନେଇଗଲୁ, ସବୁବେଳେ ଚର୍ଚ୍ଚ ଆସୁଛୁ, ଆମେ ପଢୁଛୁ କି ନାହିଁ? ପଢୁଛୁ, ପଢୁଛୁ ଆମେ। ଯଦି ଦୁଇ ଭାଇ ମିଶି ଯାଉଛ, ତୁମେ ଦେଖିଲ ଗୋଟେ ଭାଇ ପାପ କରୁଛି, ଯଦି ତୁମ୍ଭ ଭାଇ ପାପ କରେ,
ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ।
ଦେଖାଅ। କେମିତି କେତେ ଏଇଟା ହଉଛି କଣ? ଏଇଟା ବାଇବଲର ଶିକ୍ଷା। ଏଇଟା ଆକୁ ତାକୁ ଯାଇ କହି ବୁଲ ବୋଲି ଲେଖାଯାଉନି। ଫାଷ୍ଟରେ ଯାଅ, ଆରେ ଭାଇ ଏଟା ଭୁଲ। ଏଟା ଦାଉଦ ପାପ କଲେ ବତ୍ସେବା ସହିତ, ମାତ୍ର ମୁଇଁ ପାପ କରିଛି ବୋଲି ଜାଣିପାରୁଥିଲେ କି? ସେ ଜାଣିପାରୁନଥିଲେ। ଏତେ ଜଣ ଆମେ ମଧ୍ୟ ଭାଇ ଭଉଣୀମାନେ ଅଛୁ, ବେଳେ ବେଳେ ଗୋଟେ ପାପ କରୁଥିବୁ, ଆମେ ଜାଣିପାରୁନଥିବୁ। ଆମେ ଜଣେ ଆମର ଆଖି ଫିଟାଇଲେ ଆମେ ବେଳେ ବେଳେ ବହୁତ ବିଷୟ ଗୁଡ଼ିକ ଆମେ କରୁ। ଏବେ ଆମେ ଯେତେବେଳେ ଶିକ୍ଷାରେ ଆମେ ବଢିବୁ, ଧୀରେ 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 ଏସବୁ ଗୁଡ଼ିକ ଆମେ ଜାଣିପାରିବୁ। ଆମେ କିଏ ଗୋଟେ ଲାଇଟ୍ ପକେଇଲେ ଆମେ ଜାଣିପାରିବୁ। ଜଣେ ଭାଇ ଯଦି ତୁମ ଭାଇ ଯଦି ପାପ କରୁଛି, ତେବେ ଯାଇ କେବଳ ଦୁଇ ଜଣଙ୍କ ମଧ୍ୟରେ ତାହାର ଦୋଷ ତାକୁ ଦେଖାଇ ଦିଅ।
ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ।
ହଁ, ଉଦ୍ଦେଶ୍ୟ କ'ଣ? ତାକୁ ଦୋଷ ଦେଖେଇବାଟା ନାହିଁ, ଲାଭ କରିବାଟା ହେଲା। ତାକୁ ଲାଭ କରି ପ୍ରଭୁଙ୍କ ବାଟକୁ, ଚର୍ଚ୍ଚକୁ, ମଣ୍ଡଳୀକୁ ଧରି ପଳାଇବା କଥା। ଏଇଟା ହେଲା, ଏଇଟା ଆମର ଭିତରେ ଏଇ ପ୍ରକାର ସମ୍ପର୍କ ଆମର ରହିବାକୁ ପଡ଼ିବ। ଏଇଟା ଏମିତି ଯଦି ମଣ୍ଡଳୀ ଆମେ ରହିବା ନା, ଗୋଟେ ଭାଇକୁ ଆମେ ହରାଇବା ନାହିଁ, ଗୋଟେ ଭଉଣୀକୁ ହରାଇବା ନାହିଁ ଆମେ। ହେଇ, ତୁମେ କ'ଣ ପାଇଁ ତୁମେ ଏମିତି ହଉଛ, ତୁମେ କ'ଣ ପାଇଁ ସେମିତି? ଏଇଟା ହଉଛି ପରସ୍ପରର ଦାୟିତ୍ୱ। ଏଇଟା ଯାହା ବି ହେଲେ ଆସିକିନା ଏ ପାଷ୍ଟରକୁ କହିବ, ଏ ଲିଡରକୁ କହିବ, ସେଟା ନାହିଁ। ଆମର ବି ଦାୟିତ୍ୱ ଅଛି କି ନାହିଁ? ଗୋଟେ ବିଶ୍ୱାସୀ ପ୍ରତି ଆମର ବି ଦାୟିତ୍ୱ ଅଛି, ଗୋଟେ ପରିବାରର ଆମର ମଧ୍ୟ ଦାୟିତ୍ୱ ଅଛି। ଆମେ ସେମିତି ଭାବରେ ଆମେ ସେମାନଙ୍କୁ ଶିଖେଇବାର ଅଛି ଆମକୁ। ପଢ।
କିନ୍ତୁ ଯଦି ସେ ନ ଶୁଣେ, ତାହା ହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ଘେନି ଯାଅ।
ଯଦି ଶୁଣିଲା ନାହିଁ, ହଁ, କେତେ ସୁନ୍ଦର। ଏଇଟା ହଉଛି ମଣ୍ଡଳୀର ଡିସିପ୍ଲିନ। କହିବେ ଭାଇ, ସେ ଭାଇ ପ୍ରାର୍ଥନା ଆସୁନାହାନ୍ତି, ଯେତେବେଳେ ଦେଖିଲେ ମୋବାଇଲରେ ଗେମ୍ ଖେଳୁଥିବେ, ଟିଭି ଦେଖା ଦେଖୁଥିବେ, ଘରେ ବେକାରେ ବସିଥିବେ ବୋଲେ ତୁମେ ଟିକେ ଯିବ ବୁଝେଇବ ତାଙ୍କୁ, ପ୍ରଭୁଙ୍କର ଆଗମନ ବେଶୀ ନିକଟ ଭାଇ, ଫେରି ଆସ। ଯଦି ବୁଝେଇଲେ ନା, ବୁଝିଲେ ନାହିଁ ବୋଲି କହିଲେ କ'ଣ କରିବ? ଆହୁରି ଦୁଇ ଜଣଙ୍କୁ ସାଙ୍ଗରେ ଧରି ଯାଇକିନା ବୁଝେଇବ। ଭଉଣୀମାନେ କେମିତି କରିବେ? ଜଣେ ବୁଝେଇବ ଯାଇକିନା, ପ୍ରାର୍ଥନା ନ ଆଇଲେ ତା ପଛେ ଆହୁରି ଦୁଇଟା ଭଉଣୀକୁ ଆସ ଆସ ମିତ୍ରୀ ଯିବା ବୋଲି ଡାକି ନେଇକିନା ବୁଝେଇବ। ଏମିତି ଭାବରେ ବୁଝେଇବାକୁ ପଡ଼ିବ ଆମକୁ। ତା ପଛେ ପଢ଼ନ୍ତୁ।
ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ।
କରାଯିବ।
ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକି କୁହ।
ମଣ୍ଡଳୀକୁ କେତେବେଳେ କହିବ? ଫାଷ୍ଟ ଏକଲା ବୁଝେଇବ, ବୁଝିଲା ନାହିଁ, ତା ପଛେ ଦୁଇ ଜଣ ନେଇ ବୁଝେଇବ, ବୁଝିଲା ନାହିଁ, ତା ପଛେ କୋଉଠି କହିବ? ମଣ୍ଡଳୀକୁ କହିବ। ଏଇଟା ଆମର ଯୀଶୁ ଆମକୁ ଶିଖାଇଛନ୍ତି। ଏଇଟା କେତେବେଳେ ହେବ? ପରସ୍ପର ପ୍ରତି ପ୍ରେମ ରହିବାର ଅଛି। ହେଲା, ଗୋଟେ ବିଶ୍ୱାସୀ ଆଜି ପ୍ରାର୍ଥନା ଆଇଲେ ନାହିଁ, ଗୋଟେ ପରିବାର ତାଙ୍କର ପଡ଼ିଶା ଘରେ ଥିବା ବିଶ୍ୱାସୀ ଯାଇକିନା କ'ଣ ପାଇଁ ଭାଇ ଆଜି ଆଇଲ ନାହିଁ, କ'ଣ ଅସୁବିଧା ହେଲା କି ପଚାରବାର କି ନାହିଁ? ଏଇଟା ନାଇଁ ଭାଇ, ଆଜି ଘରେ ଏକା ଥିଲୁ, ଆମେ ଯାଇନୁ, ଆଉ ଗୋଟେ ସପ୍ତାହ ନ ଗଲା ନ ଆଇଲେ ଦୁଇଟା ଭାଇକୁ ଡାକି ନେବ, ଦୁଇଟା ଭାଇକୁ ଡାକି ନେଇ ବୁଝାଇବ। ତ ସେ ଦୁଇଟା ଭାଇଙ୍କର କଥା ବୁଝୁନାହାନ୍ତି। ଭାଇ ଆମେ ଜାଣୁଛୁ ଆମର ଗୋଟେ ବିଶ୍ୱାସୀ ଭାଇ ଅଛନ୍ତି, ସେ ପ୍ରଭୁ ପାଖରେ ଥିଲେ, ଧୀରେ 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 ପାପ ଆଡ଼କୁ ଯାଉଛନ୍ତି, ପ୍ରାର୍ଥନା ବାଟ ଛାଡ଼ି ଦେଉଛନ୍ତି, ମଣ୍ଡଳୀ ଟିକେ ତାଙ୍କର ଟିକେ କଥା ବୁଝୁ, ତା ପଛେ ମଣ୍ଡଳୀ ତାଙ୍କର ଘରକୁ ଯିବ। କି ଅସୁବିଧା ହେଲା ପ୍ରାର୍ଥନା ବାଟ ଆସୁନ, ଗ୍ରୁପ ଡାବୁ ନ ବାନ୍ଧିଲେ କିଏ ଆସୁଛନ୍ତି? ନାଇଁ କୁହ, ଗ୍ରୁପ ଡାବୁ ନ ବାନ୍ଧିଲେ ଫାଷ୍ଟରେ ସେ ଗ୍ରୁପର ହେଡୁ ଖବର ଗୋଟେ ଦେବ, କ'ଣ ହେଲା ପଇସା ବାନ୍ଧୁନ। ଗୋଟେ ଥର କହିବ, ଦୁଇ ଥର କହିବ, ତିନି ଥର କହିବ, ତା ଚାରି ଥର ବେଳକୁ ହଁ ସେ ଯୋଉ ମାନ୍ଦା ପଳେଇ ଆଇବେ କେମିତି ବୁଝ। ଆମର ଚର୍ଚ୍ଚ ପ୍ରିୟମାନେ, ମୋର କହିବାଟା ଉଦ୍ଦେଶ୍ୟ ହିଁ ସେଇଟା। ଏଇଟା ହଉଛି ପରିପକ୍ୱ ଚର୍ଚ୍ଚ। କିଏ ଭୁଲ ହେଇଗଲା ଟିକଲ ମାରିଦେବ, କିଏ ପଡ଼ିଗଲା ଆମେ କହି ବୁଲିବୁ, ଏଇଟାକ ଆମଠାରେ ବିଲକୁଲ ଚଳିବ ନାହିଁ। ଏଇଟା ଆମକୁ ଏମିତି ପ୍ରଭୁ ଆମକୁ ଶିଖେଇ ନାହାନ୍ତି। ଗୋଟେ ଆତ୍ମା ପ୍ରଭୁଙ୍କ ପାଖକୁ ଆସିବା ପାଇଁ କେତେ ପରିଶ୍ରମ, ସେ ଆତ୍ମାକୁ ପ୍ରଭୁ ହରାଇବା ପାଇଁ ଚାହୁଁନାହାନ୍ତି। ନାଇଁ କୁହନ୍ତୁ, ଜଣେ ବ୍ୟକ୍ତିକୁ ବାହିନୀ ଭୂତ ଲାଗିଥିଲା, ହେଲା। ସେ ବାହିନୀ ଭୂତ ଲାଗବାର କୋଉ ଲୋକ ଯୀଶୁଙ୍କୁ ଖବର ଦେଲେ? କିଏ ଦେଲେ ଖବର? ଆଜ୍ଞା ଦୟାକରି ଆସନ୍ତୁ ଆଜ୍ଞା, ଏଠି ଜଣେ ଅଛନ୍ତି, ହଁ ସେ ବାଘବଂଶିଆ ଜଣେ, ହଁ ନ ମରୁଣୁ କବର ବାଟାରେ ଯାଇକିନା ସେ ମରବି ବୋଲି ଭାବୁଛି। କିଏ କହିନାହାନ୍ତି? ଯୀଶୁ କାହିଁକି ଯାଉଛନ୍ତି? ପ୍ରେମ ଅଛି, ପ୍ରେମ। କିଏ ନ ଡାକିଲେ ମଧ୍ୟ ନାଇଁ ଯିବି, କରିବି। ଆମର ଏମିତି ରହିବାର ଅଛି। ଅଳ୍ପ ଲୋକ ଅଛୁ ଆମେ, ଏଇଟା ଟିକେ ବୁଝ, ଏଇଟା ଜାଣିବାର ଅଛି। ଏ ସପ୍ତାହ ହଇମ ଚାଲ ସିଧା ସିଧା ପ୍ରାର୍ଥନା ଯିବା। ଯଦି ମନେକର ଯିବୁ ନାହିଁ, ସେ ଭାଇ ଘରେ ଖେଟବେ, ତାଙ୍କୁ ମୁଇଁ ମିଛ କଥା କହିପାରିବି ନାହିଁ। ଚାଲ ଯିବା ବୋଲି ନା, ହଁ ଚାଲରେ ଯିବା ଆମେ ବେଥଲିହିମକୁ ବୋଲି ଠକ ଠକ ପଳାଇ ଆସିବେ। କିଏ ନଗଲେ ଆମକୁ ତ କିଏ ପଚାରୁନାହାନ୍ତି, ଆସିଲେ କି ନାହିଁ କି ପଚାରବାର କି ପଚାରବାର ନାହିଁ? ହଁ, ପଚାରବାକୁ ପଡ଼ିବ। କିଏ ପଚାରବେ? ଏବେ ମନେକର ଆମର କସମଗୁଡ଼ାରୁ ପ୍ରାର୍ଥନା ଆଇବା ଲୋକ, ମନେକର କସମଗୁଡ଼ାରୁ ଗୋଟେ ଫ୍ୟାମିଲି ଆଇଲେ ନାହିଁ, ଆଉ ଗୋଟେ ଫ୍ୟାମିଲି ଆଇଲେ, ସେ ପଚାରିବାକୁ କିଏ ଯିବେ? ହଁ, କସମଗୁଡ଼ା ପାର୍ଟି ପଚାରିବେ। କସମଗୁଡ଼ା ପାର୍ଟି ପଚାରିଲା ପରେ ନ ଆଇଲେ କାହାକୁ ମିଶାଇବେ? ନାଇଁ, ବାଗରା ପାର୍ଟିକୁ ନାଇଁ, ହଁ ମୁସାପୁଟ ପାର୍ଟିକୁ ନେବେ। ମୁସାପୁଟ ପାର୍ଟି ଯୋଉଠି ଯାଇପାରିବେ ତାଙ୍କେ ମିଶାଇବେ। ମୁସାପୁଟ ପାର୍ଟିର କଥା ନ ଶୁଣିଲେ ଏ ବାଗରା ପାର୍ଟିକୁ ଆସିବେ। ବାଗରାର ପାର୍ଟିର କଥା ନ ଶୁଣିଲେ ସେମିତି କରିବାକୁ ପଡ଼ିବ। ଏଇଟା ହଉଛି ପ୍ରୋସେସ। ଏଇଟା ଆମେ କାହାକୁ ଆମେ ଛାଡ଼ିବାକୁ ଚାହୁଁନୁ। ଆମେ ମତେ ଜଣେ ପଚାରିଲି, ଭାଇ ତୁମେ ଗତ ସପ୍ତାହ ପ୍ରାର୍ଥନା ଆଇଲୁ ନାହିଁ, ଆଇଲ ନାହିଁ ବୋଲେ ଆଗକୁ ସେ କ'ଣ କଲେ ଜାଣିଛନ୍ତି ତ? ଭାଇ ଚାନ୍ଦା ପକେଇବାକୁ ପଇସା ନଥିଲା। ଏମିତି ଗାଳି ମୁଁ କଲି, ଚାନ୍ଦା ଡବା ତୁମର ମୁହଁରେ ଆଣି ପେଲୁଛୁ ଆମେ, ନିଅ ନିଅ ଦିଅ ବୋଲି। ଏଠି ତ ରଖା ହଉଛି, ଏଠି ତ ଏବେ ଯଦି ମନେକର ତୁମର ପାଖକୁ ଏମିତି କରି ଚାନ୍ଦା ବାଡ଼ି ନେଇଥିଲେ ତୁମକୁ ଲାଜ ଲାଗିଥାନ୍ତା, କିଛି ନାହିଁ, ଛୁଚାଇ ହାତକୁ ଏମିତି କରି ଏମିତି ପକାଇଥାନ୍ତ। ଏଠି ରଖା ହଉଛି କି ପାଇଁ? କୁଲିଭୂତି କରି ଖାଇବା ଲୋକ ସବୁବେଳେ ଡାବୁ ନଥିବ, ସେଥିପାଇଁ ଏଠି ସମସ୍ତଙ୍କୁ ଆଖି ବନ୍ଦ କରି ଗୀତ ଗାଇବା ବୋଲି ଆମେ କହୁଛୁ। ଆମେ କି ପାଇଁ? କେ ପକାଇଲେ କେ ପକାଇଲେ ନ ଜଣା ପଡୁ ସେଇଟା, ସେଥିପାଇଁ ଏଠି ରଖାଯାଉଛି। ଏଠି ଚାନ୍ଦା ନାହିଁ, ଗାଡ଼ି ଭଡ଼ା ନାହିଁ। ଗାଡ଼ି ଭଡ଼ା ନାହିଁ ବୋଲେ ମିଶା ଗାଡ଼ି ଗୋଟେ ଅଟୋ ଗୋଟେ କରିକିନା ପଳାଇ ଆସ। ହଁ, ଏଠି ଆଇଲେ ପଇସା ଦେବେ। ଏ ସାମୁଏଲ ଭାଇ ପାଷ୍ଟର ଆଉ ପଇସା ଦେବେ, କିଛି ଅସୁବିଧା ନାହିଁ। ଯାହାକୁ ଗାଡ଼ି ଭଡ଼ା ନାହିଁ ମଧ୍ୟ ଗୋଟେ 100 ଟଙ୍କା କରି ଗାଡ଼ି ଭଡ଼ା ଆଣିଲୁ, ତୁମେ ଦେଇପାରିବ କି ଭାଇ? ସେ ଦେବି ବୋଲିଛନ୍ତି। ଏଇସବୁ ଷ୍ଟୋରି ନାହିଁ। କ'ଣ କରିବା ଭାଇ, ଖାଇବାକୁ ନାହିଁ, ଖାଇବାକୁ ଦିଆ ହଉଛି କି ନାହିଁ ଏଠି? ଏଇଟା ଯାକ ପ୍ରଚାର ନାହିଁ, ଏଇଟା କ'ଣ? ଏଇଟା ଶିକ୍ଷା। ଏଇଟା ଏ ଶିକ୍ଷା ଯାକ ମୁଁ ତ ରବିବାର ଦିନ ଗୋଟେ ଏକା ଆସୁଛି, ଅଲଗା ଦିନ ତ ଆସିପାରିବିନି, ଡାକିଲେ ବି ଆସିପାରିବି ନାହିଁ ମୁଇଁ, ହେଲା, ଡାକିଲେ ବି ଆସିପାରିବି ନାହିଁ। ଆମର ନବରଙ୍ଗପୁର ମୋତେ ପ୍ରଚାର କରିବାକୁ ଯିବାର ଥିଲା ଏ ହରିବନ୍ଧୁ ଭାଇଙ୍କ ସହିତ, ସେଠି ଲୋକ ମରିଗଲେ ବୋଲେ କ'ଣ ଭାବୁଛନ୍ତି? ଆମମାନଙ୍କ ଠାରୁ ପ୍ରଚାର ଶୁଣିବାଟା ଏତେ ସହଜ ନାହିଁ। ଶୟତାନ ବିଭିନ୍ନ ପ୍ରକାର ଭାବରେ ଜାଲ ପାତି ବସୁଛନ୍ତି ଯେ ଏମାନେ କୋଉଠି ଯାଇ ପ୍ରଚାର ଯଦି କରିଦେବେ ଲୋକ ବଦଳିଯିବେ, ଲୋକ ପରିବର୍ତ୍ତନ ହେଇଯିବେ। ଆମକୁ ଚାରିଆଡ଼େ ବାନ୍ଧିକିନା ରଖୁଛି, ଯେମିତିକି ଆମର ପ୍ରଚାର ଅନ୍ୟମାନେ କିଏ ନ ଶୁଣନ୍ତୁ। କୋରାପୁଟରେ ଚର୍ଚ୍ଚ ନାହିଁ, ଆମକୁ ଡାକିଲେ ହେବ ନାହିଁ, ପ୍ରଚାର କରି ଜାଣିନୁ କି ଆମେ? ଡାକୁନାହାନ୍ତି, କାହିଁକି ନା ଡାକିଲେ ଲୋକମାନଙ୍କୁ ଠିକ ଠିକ କଥା କହିଦେବେ। ଏଠି କ'ଣ ପାଇଁ ଆମେ ଏସବୁ କଥା ଯାକ ଆପଣମାନଙ୍କୁ କହୁଛୁ?
କାରଣ ଆମର ମଣ୍ଡଳୀ ଷ୍ଟ୍ରଙ୍ଗ ହଉ, ମଜବୁତ ହଉ, ପରସ୍ପର ଭିତରେ ସମ୍ପର୍କ ଭଲ ହଉ। ଆମେ କେବେ କହିଲୁ କି ଆମକୁ ଚିକେନ ରାନ୍ଧିକିନା ଡାକ? ତୁମେ ରହୁଛ ପାଖରେ ପାଖରେ, କେନ୍ଦାରେ ରହିବା ଲୋକ କେନ୍ଦାର ଲୋକକୁ ବେଳେ କହିବେ, ଓକେ, ଆଜି ହରିବନ୍ଧୁ ଭାଇ ଆଉ ଜନ୍ ଭାଇ ଆମେ ଡିସାଇଡ୍ କରିଛୁ, ଆଜି ଟିକେ ଆମେ ମୂଷାପୁଟର ଲୋକକୁ ଖାଇବାକୁ ଡାକୁଛୁ। କେତେ ବଢିଆ। ହଁ, ସୁଡୁଡି ଯାଇପାରିବେ ତାଙ୍କେ। ମୂଷାପୁଟ ଲୋକ ଡିସାଇଡ୍ କରିବେ, ଓ ବେଳେ ଆମେ ଡାକବା, ପୂଜାରୀପୁଟରୁ ତ ଏତେ ବେଳେ ଆସୁଛନ୍ତି, ଏ ଯୋଉ ଆମର ଦୁଇ ଦୁଇଟା ପତଳା ପତଳା ଭାଇ ଆମର କମ କମ ଖାଇବେ, ଆମେ ତ ବେଶୀ ଦେଇପାରିବୁ ନାହିଁ, ମୂଷାପୁଟ ପାର୍ଟି ତାଙ୍କୁ ଭାଇ ଆଜି ତୁମ ପାଇଁ ରେଡି ଅଛି ବୋଲେ ତେଲ ନଥିଲେ ମିଶା ସେ ଗାଡ଼ି ଧରି ଆସିବେ। ନାଇଁ, ଏମିତି ଆମର ଖାଲି ରବିବାର ଦିନ ଆକା ବୁଝନ୍ତୁ, ରବିବାର ଦିନ ପ୍ରାର୍ଥନା ସରିଗଲା ପରେ ମିଶା ସେଠି ବସିଲା ପରେ ସେ ଗୋଟେ କାଲିଆ ମୁଆକୁ ଧରି ଏମିତି ବସିଥିବ, ଇଏ ଗୋଟେ କାଲିଆ ମୁଆକୁ ଧରି ଏମିତି ବସିଥିବ, ଏ ଗରିଆ ମୁଆ ଚିମରା ହେଇଥିବାର ନା କଣ ଏଇଟା? ଆରେ ଏତେ ଦିନ ପରେ ମିଶୁଛୁ, ସେ ମୋବାଇଲ ଫୋବାଇଲ ଛାଡ଼ିକିନା ଟିକେ କଥାବାର୍ତ୍ତା ହେଲେ ହେବ ନାହିଁ? ଇଏ ତାକୁ ଧରି ମୁଇଁ ଭିନ୍ନ ଦଳ, ତୁମେ କିଏ ଭିନ୍ନ ଦଳ? ତୁମେ ଆଦମର ଗୋଷ୍ଠୀରୁ ଆସିଛ କି ନାହିଁ? ଆମେ କୋଉଠୁ ଆସିଛୁ? ଆମେ ଆଦମଙ୍କ ଠାରୁ ଆସିଛୁ। ତା ପଛେ ସିନା ଯୀଶୁଙ୍କ ପାଖକୁ ଆମେ ଆସିଲୁ। ଆମେ ଫାଷ୍ଟ ଆଦମର ବଂଶ ଥିଲୁ, ଏବେ କାହାର ବଂଶ? ଯୀଶୁଙ୍କର ବଂଶ ଆମେ ହେଇଛୁ। ଆମେ ଏମିତି ପରସ୍ପର ପ୍ରତି ପ୍ରେମ ଡେଭଲପ କରିବାର ଅଛି। ବାଇବଲରେ ତୁମେ ଦେଖିବ, ପାଉଲ କହୁଛନ୍ତି ସେ ଭାଇକୁ ଟିକେ ପଠାଅ, ବେଶୀ ଦିନ ହେଲା ଦେଖି ନାହିଁ ତାଙ୍କୁ। ଏ ମଝିରେ ଆମର ଆତା ଆସିଥିଲେ। ଆମ ଆତା ପୁରା ବେଣ୍ଡ, ବୋଲେ ଅଣ୍ଟାରୁ ପୁରା କେବେ ସିଧା ଚାଲିପାରିବେ ନାହିଁ, ପୁରା ଏଠିରୁ ଏଲ୍ ଟାଇପ୍ର ଏମିତି ହେଇକିନା ଚାଲି ଚାଲି। ସେ କହିଲେ ବେଶୀ ଦିନ ହେଲାଣି ମୋର ଭଣଜା ଭାଣିଜୀ ଆହୁରି ମୋର ଭାଇ ମୋର ଭାଉଜମାନଙ୍କୁ ଦେଖି ନାହିଁ, ସେଥିପାଇଁ ସେଠିରୁ ଅଟୋ ଚଢ଼ିକିନା ସେ ପଳେଇ ଆସୁଛନ୍ତି। କ'ଣ କାହିଁ ଦେଖିବା ପାଇଁ, ଖାଇବାକୁ ନାହିଁ କି? ତାଙ୍କର ସ୍ୱାମୀ ପେନସନ୍ ପାଉଛନ୍ତି, ମାସକୁ 20,000 ଟଙ୍କା ଖଣ୍ଡେ ପେନସନ୍ ପଇସାରେ ଆରାମସେ ଚଳିବେ, ମାତ୍ର ପ୍ରେମ ଅଛି। ପ୍ରେମ ଏମିତି ଆମେ ରହିବାର ଅଛି। କୁ ମାସକୁ ଥରେ ଆଜି ଏ ଭାଇମାନଙ୍କୁ ଟିକେ ଡାକବା ଘରକୁ ଖାଇବା ପାଇଁ, ତୁମେ ତାଙ୍କୁ ଡାକିବ, ଯେମିତି ଆମେ ଗଜ ଯାଜୁ ହେଉଛୁ ସେମିତି ଗୋଟେ ଆମର ଭିତରେ ଗୋଟେ ପ୍ରେମ ବସିବେ। ଠିକ ଅଛି, ଆସ ବସ, ଆସି ସମସ୍ତେ ମିଶି ରୋଷେଇ କରିବା, ଗୋଟେ ଜାଗାରେ ଖାଇବା, ଗବା। ଏମିତି ତ ଆମର ଭିତରେ ପ୍ରେମ ଡେଭଲପ ହେବ ନା ପ୍ରିୟମାନେ। ରକ୍ଷା ଏମିତି ହେଲେ ବହୁତ ବଢିଆ ହେବ। ଲେଖା ହଉଛି ମଣ୍ଡଳୀକୁ କୁହ ତା ପଛେ।
ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ।
ମଣ୍ଡଳୀ କଥା ନ ମାନିଲେ, ମଣ୍ଡଳୀ କଥା। ଏବେ ମନେକର ଆମର ଧନ ବାବୁ ବାହା ହେଲେ, ବଢ଼ିଆରେ ଚାଲିଲେ। କିଛି ଦିନ ଗଲା ପରେ ମାଇଜି ମନୁଷ୍ୟର ପଡ଼ିଲା ନାଇଁନି। ଫାଷ୍ଟରେ ପାଖରେ କିଏ ଅଛନ୍ତି? ଧନ ଭାଇଙ୍କ ପାଖରେ କିଏ ଅଛନ୍ତି? ରାମ ଭାଇ। ସେମାନେ ଯାଇ ବୁଝାଇବେ, କେନ୍ଦାର ପାର୍ଟି ଯାଇ ବୁଝାଇବେ। ତା ପଛେ କାର କଥା ନ ମାନିଲେ କିଏ ବୁଝାଇବେ? ମଣ୍ଡଳୀ କଥା ବୁଝାଇବେ। ମିଶିଯାଅ, କ୍ଷମା ଦିଅ, କ'ଣ ଅସୁବିଧା ହେଲା, ମୁଁ ମିଶିବି ନାହିଁ ବୋଲି କହିଲେ ମଣ୍ଡଳୀରୁ ହାତ ଧରି ବାହାରକୁ ଯାଅ। ଯିଏ ମଣ୍ଡଳୀ କଥା ନ ମାନିଲା ବୋଲି କହିଲେ ସବୁଠୁ ବଡ଼ ଅଧିକାର କାହାର? ମଣ୍ଡଳୀର। ମଣ୍ଡଳୀ କଥା ଯିଏ ମାନିଲା ନାହିଁ, ସେ ଯେଡ଼େ ବଡ଼ ଲୋକ ହେଉନା କାହିଁକି, ଆଉ ସେ ମଣ୍ଡଳୀକୁ ପଶା ପଶି ଦରକାର ନାହିଁ। ତୁ ଯା, ତୁ ମୋର କଥା ନ ମାନିଲେ ଚଳବ, ତାଙ୍କର କଥା ନ ମାନିଲେ ଚଳବ, ମଣ୍ଡଳୀର କଥା ତୁ ମାନିବୁ ନାହିଁ। ଆମେ ଭାଇ କହୁଥିଲେ ମଣ୍ଡଳୀ କ'ଣ? ମଣ୍ଡଳୀରେ ସ୍ୱର୍ଗର ସିଢ଼ି ଲାଗିଛି, ଏଠିରୁ ଆମେ ସ୍ୱର୍ଗକୁ ଆମେ ଯାଇପାରିବା ଆମେ। ଆଉ ମଣ୍ଡଳୀରୁ ବାହାର କଲା ପରେ ତୁମେ ଯାଇପାରିବ ନାହିଁ। ତୁମେ ମଣ୍ଡଳୀର କଥା ଫାଇନାଲ। ତୁମେ ଯେତେ ଗଣ୍ଡଗୋଳ ହେଇଥାଅ, ଯେତେ ଅଶାନ୍ତି ହେଇଥାଉ, ମଣ୍ଡଳୀରେ ଛିଡ଼ା ହେବେ, କ'ଣ ଅସୁବିଧା ହେଲା କୁହ। ନାଇଁ ମୋତେ ସେ ମାରୁଛି। ତୁମେ କାହିଁ ମାରୁଛ ତାକୁ? ନାଇଁ ଆଜ୍ଞା ଭୁଲ ହେଲା, ମୁଁ ତ ରିସାରେ ମାରିଦେଲି, ଆଜିଠାରୁ ମାରିବି ନାହିଁ, ମୋତେ କ୍ଷମା ଦେଇଦିଅ। ଠିକ୍ ଅଛି, ଏଥର କ୍ଷମା ଦିଅ, ମିଶି ଦିଅ ବୋଲେ ସାଙ୍ଗେ ସାଙ୍ଗେ ମିଶି ଯିବାର ଅଛି। ଆଉ ମୁଁ ମିଶିବି ନାହିଁ, ମୁଁ ଅମୁକ କରିବି ନାହିଁ, ମୁଁ ଆକୁ ଏ ଧନକୁ ଥାନାରେ ଦେଖିଦେବି। ହଁ, ଥାନାରେ ଦେଖି, ଏଠି ତ ଦେଖିପାରୁନୁ ତୁଇ, ଥାନାରେ ଦେଖିଦେବ। ଏମିତି ଷ୍ଟୋରି ଆମର ନଥିବାର ଅଛି। ହେଲା, ଏଇଟା ପରିପକ୍ୱ ମଣ୍ଡଳୀ। ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରି ଆପଣମାନଙ୍କୁ ସବୁ ଧୀରେ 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 ଆମେ ଶିଖେଇବୁ, ଯେମିତିକି ଆମେ ଗୋଟେ ପରିପକ୍ୱ ଷ୍ଟ୍ରଙ୍ଗ। ଜଣଙ୍କର ଭୁଲ ଦେଖୁ ଦେଖୁ ଆମେ ସାଙ୍ଗେ ସାଙ୍ଗେ ବିଚାର କରିବାକୁ ଯାଉଛୁ। ନାଇଁ ନାଇଁ, ପ୍ରେମ କର ତାଙ୍କୁ, ପ୍ରେମ କର, ପରସ୍ପର ପ୍ରତି ତୁମେ ପ୍ରେମ କର। କାହିଁକି ଆସିପାରିଲେ ନାହିଁ, କାହିଁକି କରିପାରିଲେ ନାହିଁ, କ'ଣ ପାଇଁ କରିପାରିଲେ ନାହିଁ, ବୁଝନ୍ତୁ। ଏବେ ଆମର ସାହିରେ ମନେକର ଚାଉଳ ଟିକଟ ହେଉଛି ବୋଲି କହିଲେ ସାଙ୍ଗେ ସାଙ୍ଗେ ଫୋନ୍ ପଳାଇବ।
ଚାଉଳ ଟିକଟ, ଚାଉଳ ଟିକଟ, ଚାଉଳ ଟିକଟ ବୋଲେ ସବୁ ରେଡ଼ି ହେଇକିନା ପଳେଇବେ। ଆମର ଭେଣ୍ଡିଆ ପିଲାମାନେ ଥିବେ, ତୁମେ ଆଇବା ଦରକାର ନାହିଁ, ଆମେ ସବୁ ଲାଇନରେ ଥିବୁ, ସମାନ ଟାଇମକୁ ଆସିକିନା ତୁମେ ଆଙ୍ଗୁଠା ଛାପ ଦେଇଦେବ। ଏତେ ପାଠ ପଢ଼ିଛନ୍ତି, ଆଙ୍ଗୁଠା ଛାପ ଦେବା ପାଇଁ ଡାକୁଛନ୍ତି ଆଙ୍କୁ। ଆମର ଭିତରେ ସେମିତି ରହିବାର ଅଛି, ପରସ୍ପର ପ୍ରତି ପ୍ରେମ, ପରସ୍ପରର ଦୁର୍ବଳତାକୁ ସହ୍ୟ କରିବାର ଅଛି। କିଏ ଯଦି ଭୁଲରେ ଧରା ପଡ଼ୁଛି, ତାକୁ ଚାରିଆଡ଼େ ପ୍ରଚାର କରି ବୁଲ ନାହିଁ, ତାକୁ ଘୁଡ଼ାଅ, ଲୁଚାଅ, ତାକୁ ବୁଝାଅ, ଫେରିଆସେ, ଏଇଟା ଭଲ ନାହିଁ। ଏମିତି ହେଲେ ଠିକ ହେବ ଆମର। ପ୍ରିୟମାନେ, ଆସ ପ୍ରାର୍ଥନା କରିବା ପାଇଁ ଯିବା ଆମେ। ଆଉ ଥିଲା ଟାଇମ୍, ଆଜି ଘଣ୍ଟା ଏକା ହେଇଛି, ଲେଟ୍ ଚାଲୁଛି ନା, ମୋତେ ଶୀଘ୍ର ଦେଲ, ଆଜି ଶୀଘ୍ର ଦିଆହେଲା। ହଁ, ଓକେ, ଠିକ୍ ଅଛି। ଚକ୍ଷୁ ବନ୍ଦ କରିବା। ଏଇଟା ଶିକ୍ଷା, ମୁଁ କହିଛି ନା, ପ୍ରଚାର ନାହିଁ, ଏଇଟା ଶିକ୍ଷା। ଏଇଟା।